ଦେଖନ୍ତୁ ପିଲାମାନେ ଯୋଡ଼ି ଯାଆନ୍ତୁ, ଆମେ କ୍ଲାସ୍ ଆରମ୍ଭ କରିବା। ଦୀପ୍ତି, ଟିକେ ସେୟାର କରିନିଅନ୍ତୁ, ଆମର ହ୍ୱାଟ୍ସଆପ୍ରେ ଟିକେ ସେୟାର କରିନିଅନ୍ତୁ। ପରସେଣ୍ଟେଜ୍ ଯଦି ଆମେ ଟପିକ୍ ଡିସ୍କସନ୍ କରିବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ୟାକୁ ବୁଝିବାକୁ ଚେଷ୍ଟା କରିବା ଆମେ। ବହୁତ ବଢ଼ିଆ। ତାହେଲେ ଦେଖନ୍ତୁ, ଆମେ ପରସେଣ୍ଟେଜର ଓଡ଼ିଆ ମିନିଂ କ'ଣ? ତାର ଓଡ଼ିଆ ମିନିଂ ହେଉଛି ପ୍ରତିଶତ, ହେଲା। ଓଡ଼ିଆ ମିନିଂ ହେଉଛି ପରସେଣ୍ଟେଜର ପ୍ରତିଶତ। ପରସେଣ୍ଟେଜ ମାନେ ପ୍ରତିଶତ। ଦେଖନ୍ତୁ, ମୁଁ ଆପଣ ଲେଖିଦେଇଛି, ପ୍ରତିଶତ ଜ୍ଞାତ କରିବାକୁ ହେଲେ 100 ଦ୍ୱାରା ଗୁଣା କରାଯାଇଥାଏ। ମନେ ରଖନ୍ତୁ, ପ୍ରତିଶତ ଜ୍ଞାତ କରିବାକୁ ହେଲେ 100 ଦ୍ୱାରା ଗୁଣା କରାଯାଇଥାଏ। ଲେଖା ହେଇଛି ଦେଖନ୍ତୁ, 100 ଦ୍ୱାରା ଗୁଣା କରାଯାଇଥାଏ। ଯେମିତି 24ର ଏଇଟା 120 ହେବ, ଏଠି ମୁଁ ଭୁଲ ହେଇଛି। 120% କେତେ ହେବ? 24ର 120% କେତେ ହେବ? ଆମେ କ'ଣ କରିବା ଦେଖନ୍ତୁ, ଯେଉଁଟା ମାଗି 24 ଉପରେ ଦେଇଛି ମାନେ 24 ଲେଖିବା। ତା ତଳେ ଆମେ ଯେଉଁଟା ମାଗି 120 ଦେଇଛି, 120 ଲେଖିବା, ବାଇ 120 ଇଣ୍ଟୁ 100 ହେଲା। ଦେଖନ୍ତୁ, କୁହାଯାଇ 100 ଗୁଣ କରାଯାଇଛି, ମାନେ ପ୍ରତିଶତ ଜ୍ଞାତ କରିବାକୁ ହେଲେ ଆପଣଙ୍କୁ 100 ଗୁଣା କରିବାକୁ ପଡ଼ିଥାଏ। ବୁଝିହେଲା? ସବୁବେଳେ ପ୍ରତିଶତ ମାନେ 100 ଉପରେ କାଉଣ୍ଟ ହେବ, 100 ଉପରେ କାଉଣ୍ଟ ହେବ। ବୁଝିହେଲା? ପ୍ରତିଶତ ମାନେ 100। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ୱେଶ୍ଚନ୍ କ'ଣ ଦେଇଛି? ଆନ୍ସର୍ ଏଠି କଟିଗଲେ କେତେ ହେବ? ଏଟା କଟିଗଲେ ଆପଣ ଶୂନ ଶୂନ କଟିଗଲେ ଆପଣଙ୍କର 10 ରହିଲା ଏଠି। ଏଠି 12 କଟିଲା, 2 ଅଛି, ମାନେ କେତେ? 20% ହେଉଛି ରାଇଟ୍ ଆନ୍ସର୍, ହେଲା। 120ର 24 ହେଉଛି ଆମର, 24 ହେଉଛି 20%। ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି କ'ଣ? ଯଦି ପ୍ରତିଶତ ଦେଇଥାଏ ତାହେଲେ 100ରେ ଭାଗ ଦିଆଯାଇଥାଏ। ଯଦି ଆପଣଙ୍କୁ ପ୍ରତିଶତ ଦେଇଥିବ, ଯଦି ପ୍ରତିଶତ ଆପଣଙ୍କୁ ମାଗିଛି, ତାହେଲେ ଆପଣଙ୍କୁ କ'ଣ କରିବେ? 100ରେ ଆମେ ଭାଗ ଦେବା। ଯଦି ଆପଣଙ୍କୁ ପ୍ରତିଶତ ମାଗିଛି ତାହେଲେ ଆମେ 100 ଗୁଣ କରିବା। ଯଦି ପ୍ରତିଶତ ଦେଇଥିବ ଆପଣଙ୍କୁ, ତାହେଲେ ଆମେ 100ରେ ଭାଗ ଦେବା। ଯେମିତି ଦିଆହେଇଛି, 90ର 30% କେତେ ହେବ? 90ର 30% କେତେ ହେବ? ଆମେ କ'ଣ କରିବା? 30 ବାଇ 100, 30 ବାଇ 100 ଇଣ୍ଟୁ 90 ହେଲା। ବୁଝିଲା? ଆପଣ ର ମନେ ରଖନ୍ତୁ। ଆଉ ଯେତେବେଳେ ପରସେଣ୍ଟ ଦିଆନଥିବ ଆମେ ଇଣ୍ଟୁ 100 କରିବା। ଯଦି ପରସେଣ୍ଟ ଦିଆଯାଇଛି ତାହେଲେ ଆମେ ବାଇ 100 କରିବା। ଏତିକି କଥା ମନେ ରଖନ୍ତୁ। କାହାକୁ ଭିଡ଼ିଓ ଦେଖାଯାଉନି? ତାପରେ ଦେଖନ୍ତୁ, ଆମେ କ'ଣ କରିବା? ଏଇ ଡବଲ୍ ଜିରୋ କଟିଗଲା, ଏଇ ଜିରୋ ଜିରୋ କଟେ କେତେ ହେବ? 3 9 27, 27 ହେଉଛି ରାଇଟ୍ ଆନ୍ସର୍। ଆମେ କ୍ୱେଶ୍ଚନ୍ କଲେ ଆପଣ ଡିସ୍କସନ୍ କରିପାରିବେ, ଆମେ ବୁଝିପାରିବେ ଆମେ। ଦେଖନ୍ତୁ, ଏଠି ମୁଁ ଖାଲି ଦୁଇଟା ଟ୍ରିକ୍ କହିଦେଲି ଆପଣଙ୍କୁ। ଆମର ଯଦି ପରସେଣ୍ଟ ମାଗିଛି, ଆପଣ କ'ଣ କରିବେ? ପରସେଣ୍ଟ ମାଗିଥିଲେ ଆପଣଙ୍କ ଇଣ୍ଟୁ 100 କରିବେ। ଯଦି ପରସେଣ୍ଟ ଦେଇଥିବ ତାହେଲେ ଆପଣ ବାଇ 100 କରିବେ, ହେଲା। ମନେ ରଖନ୍ତୁ, ଏଠି ଦେଇଛି ଟ୍ରିକ୍ ଡଚ୍, ମନେ ରଖନ୍ତୁ ଟ୍ରିକ୍ ମୁଁ କହୁଛି। ଯଦି ବୃଦ୍ଧି ହେଉଛି ତାହେଲେ ଆପଣ 10% ବୃଦ୍ଧି ହେଲେ 110 ଲେଖିବା, 20% ବୃଦ୍ଧି ହେଲେ 120 ଲେଖିବା, ଆଉ 100% ଆମେ 10% କମି ହେଲେ 90 ଲେଖୁଛୁ, ଆଉ 100% ମାଇନସ୍ 20 ହେଲେ 80%, 80 ଲେଖୁଛୁ। ମାନେ ମାଇନସ୍ 20% ମାନେ 80 ଲେଖିବା। ଏଟା ସମସ୍ତେ ମନେ ରଖନ୍ତୁ। ତାପରେ ଦେଖନ୍ତୁ next, what percentage will the number 24 120 be? ମାନେ ସଂଖ୍ୟା 24 120ର କେତେ ପ୍ରତିଶତ ହେବ? ସଂଖ୍ୟା 24 120ର କେତେ ପ୍ରତିଶତ ହେବ? କେମିତି କ୍ୱେଶ୍ଚନକୁ ଆମେ କାଲକୁଲେଟ୍ କରିବା? ସାଦା କ୍ୱେଶ୍ଚନ୍। ଦେଖନ୍ତୁ, ଆମେ କ'ଣ କରିବା? 24 ବାଇ 100। ଏଠି ମାଗିଛି କ'ଣ ଆପଣଙ୍କୁ? ଏଠି ମାଗିଛି ପ୍ରତିଶତ କେତେ ହେବ। ପ୍ରତିଶତ ଜ୍ଞାତ କରିବା ପାଇଁ ଇଣ୍ଟୁ 100 କରିଥାଉ, ମାନେ 24 ବାଇ 120 ଇଣ୍ଟୁ 100। ଏଇ ଶୂନ ଏଇ ଶୂନ କଟିଲା। ତାପରେ ଏଇ 12କୁ 2 କାଟିଲେ 20% ହେଉଛି ରାଇଟ୍ ଆନ୍ସର୍। ବୁଝିଲା? 20% ହେଉଛି ରାଇଟ୍ ଆନ୍ସର୍। ସମସ୍ତେ କାଢ଼ିପାରିବେ, ଆରାମସେ କାଢ଼ିପାରିବେ। ଯେତେବେଳେ ଆପଣଙ୍କର ପରସେଣ୍ଟେଜ୍ ମାଗିଥିବ ତାହେଲେ ଇଣ୍ଟୁ 100 କରିବା, ଯେତେବେଳେ ପରସେଣ୍ଟ ଦେଇଥିବ ତାହେଲେ ଆମେ ବାଇ 100 କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the percentage of 3 kg to 150 grams? ମାନେ 3 କେଜିର ପରସେଣ୍ଟ କେତେ? 140, 150 grams। ଆମେ କ'ଣ କରିବା ଦେଖନ୍ତୁ, ଫାଷ୍ଟ ଆମେ କନଭର୍ଟ କରିଦେବା 3 କେଜିକୁ ଆମେ କନଭର୍ଟ କରିଦେବା ଆପଣ ଗ୍ରାମରେ। କେତେ? 1500 ଗ୍ରାମ ହେଇଯିବ, 1500, ସରି, 3000 ଗ୍ରାମ ହେଇଯିବ, 3000 ଗ୍ରାମ ହେଇଯିବ। ଦେଖନ୍ତୁ, କରାଯାଇଛି ଆପଣଙ୍କର 150 ବାଇ 3000 ଇଣ୍ଟୁ 100 ଏଥିରୁ କେତେ? 5% ହେଉଛି ରାଇଟ୍ ଆନ୍ସର୍। ଏଠି ଡବଲ୍ ଜିରୋ କଟିଗଲେ, ଏଠି ଗୋଟେ ଜିରୋ କଟିଲେ, 5 3 15, 5% ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରୁଛନ୍ତି କେମିତି ହେଉଛି? 150 ଗ୍ରାମ 3 କେଜିର କେତେ ପ୍ରତିଶତ ହେବ? 150 ଗ୍ରାମ 3 କେଜିର କେତେ ପ୍ରତିଶତ ହେବ? 3 କେଜି ଗଲୁ 3000 ଗ୍ରାମ ଇକାଇ ସମାନ କରନ୍ତୁ। ମାନେ ଆପଣଙ୍କ ଏଠି ଗ୍ରାମ ଦେଇଛି, ମାନେ ୟାକୁ ମଧ୍ୟ ଆମେ ଗ୍ରାମ କରିବା। ଯେଉଁଟା ଆପଣଙ୍କୁ ଦେଇଥିବ, ର ଦେଇଥିବ, ତାକୁ ଆମେ ତଳ ରଖିବା, ହେଲା, ହର ରଖିବା। ଯେଉଁଟା ଆପଣଙ୍କୁ ଦେଇଥିବ, ର ଦେଇଥିବ, 150 ଗ୍ରାମ 3 କେଜିର କେତେ ପ୍ରତିଶତ ହେବ? ଅବଭିୟସଲି ଆମେ 3000 ଆମର ତଲେ ହରଣ କରିବା। ବୁଝିଲା? ସମସ୍ତେ ବୁଝିପାରୁଛନ୍ତି? କେଉଁମାନେ ବୁଝିପାରୁନାହାନ୍ତି ଟ୍ରିକ୍? କେଉଁମାନେ ବୁଝିପାରୁନାହାନ୍ତି? 2 ନମ୍ବର କ୍ୱେଶ୍ଚନ୍ କେଉଁମାନେ ବୁଝିପାରିଲେ ନାହିଁ? ଏବେ ସମସ୍ତେ କୁହନ୍ତୁ ମୋତେ। ଏଇଟା କିଛି ନାହିଁ, ଆପଣ ବହୁତ ସାଦା ଆମର, ଆପଣ ତ ପୂର୍ବରୁ କ୍ୱେଶ୍ଚନ୍ ସଲ୍ଭ କରିଥିବେ ପରସେଣ୍ଟେଜ୍, ବହୁତ ସାଦା କ୍ୱେଶ୍ଚନ୍ ହେଲା। ସମସ୍ତେ ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଓକେ।
ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? What will be 40% of the number 120? ଏଠି ଆମେ କ'ଣ କରିବା? ମୁଁ ଟ୍ରିକ୍ କହୁଛି, ଦେଖନ୍ତୁ। ଯେତେବେଳେ ଆପଣଙ୍କୁ ମାଗିଛି, ଆମେ ଏଇ ଟ୍ରିକ୍ ନ ଆପ୍ଲାଏ କରି ଆମେ ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ଦେଖନ୍ତୁ, ଏଇ ଶୂନ ଶୂନ କଟିଗଲା, 12 ଚଉ 48, ମାନେ ଡାଇରେକ୍ଟ ଆମେ 48 ଲେଖିଦେବା। ଯେତେବେଳେ ଆପଣଙ୍କ ପରସେଣ୍ଟ ଦେଇଥିବ ଆଉ ନମ୍ବର ଦେଇଥିବ, ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ ଏଇ ସଂଖ୍ୟା ଗୁଣ, 12 ଚଉ 48। ଯଦି ଆପଣଙ୍କୁ ଦେଇଥାଏ 300, 300ର କେତେ ପରସେଣ୍ଟ? 300ର ଆପଣ 40% କେତେ ହେବ? 340% କେତେ ହେବ କୁହନ୍ତୁ ସମସ୍ତେ। 300ର 40% କେତେ ହେବ? ଦେଖନ୍ତୁ, ଏଠି ଗୋଟେ ଶୂନ କଟିବ, ଏଠି ଗୋଟେ ଶୂନ କଟିଲା, କେତେ ହେଉଛି? 30 ଚଉ କେତେ? 120 ହେଲା। 30 ଚଉ 120, ବୁଝିଲା? 30 ଚଉ 120। ଆପଣ ଡାଇରେକ୍ଟ କରିଦେବେ, କ୍ୱେଶ୍ଚନକୁ ଡାଇରେକ୍ଟ ସଲ୍ଭ କରିପାରିବା ଆମେ, ହେଲା। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଦେଉଛି। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। ଆପଣ ଏମିତି ମଧ୍ୟ ସଲ୍ଭ କରିପାରିବେ, 120 ଇଣ୍ଟୁ 40 ବାଇ 100 କରିପାରିବେ। ଏଇଟା କିନ୍ତୁ ବହୁତ ଲମ୍ବା ପ୍ରୋସେସ୍, କରିବାନି, ଆମେ ଡାଇରେକ୍ଟ ଲେଖିଦେବା। 150ର ମୁଁ କ୍ୱେଶ୍ଚନ୍ ଦେଉଛି, 150ର 30% କେତେ ହେବ ମୋତେ କହିଲେ। 150ର 30% କେତେ ହେବ? ସମସ୍ତେ ଆନ୍ସର୍ କୁହନ୍ତୁ। 150ର 30% କେତେ ହେବ? ସମସ୍ତେ ଆନ୍ସର୍ କୁହନ୍ତୁ। 150ର 30% କେତେ ହେବ? ଗୋଟେ ସେକେଣ୍ଡ ଆନ୍ସର୍ ଦେବେ। 150ର 30% କେତେ ହେବ? ମୁଁ କ'ଣ କହିଲି ଆପଣଙ୍କୁ? ଏଇ ଶୂନକୁ ଏଇ ଶୂନ କାଟିଦେବେ, ହେଲା। 15 ତିରି 45, ଆନ୍ସର୍ 45, ଡାଇରେକ୍ଟ 45 ଲେଖିଦେବା। ଯଦି ଆମେ ଏମିତି ବି ସଲ୍ଭ କରିବା ନା, ତାହେଲେ ବି ଆପଣଙ୍କ ଆସିବ। ଦେଖନ୍ତୁ, ମୁଁ କହୁଛି, 150 ଇଣ୍ଟୁ କେତେ ଆପଣଙ୍କ 30 ବାଇ 100। ଏଇ ଡବଲ୍ ଜିରୋ କଟିଲା, ଏଇଟା ଗୋଟେ ଜିରୋ କଟିଲା, ଏଇଟା ଗୋଟେ ଜିରୋ କଟିଲା, ମାନେ 15 ତିରି 45, ସମାନ ପ୍ରୋସେସ୍। ଆମେ ଏଟାକୁ ଶୀଘ୍ର କରୁଛୁ, ଏଇଟା ଲଙ୍ଗ ପ୍ରୋସେସ୍, ବୁଝିଲା? ଆନ୍ସର୍ 45। ଆଉ ଗୋଟେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଦେଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, 200ର ହେଲା, 200ର ଆପଣଙ୍କର କେତେ ହେବ? 200ର 14% କେତେ ହେବ? 200ର 14% କେତେ ହେବ ମୋତେ କହିଲୁ। 200ର 14% କେତେ ହେବ? 200ର 14% କେତେ ହେବ? 280 କିଏ କହୁଛି? 280 କାହିଁ ହେବ? ବହୁତ ବଢ଼ିଆ। 280 କୁହନ୍ତୁନି, ଏଠି 28 ହେବ। କାହିଁକି? ଦେଖନ୍ତୁ, ଏଠି ଆପଣଙ୍କ ଡବଲ୍ ଜିରୋ କଟିଗଲା, ଡବଲ୍ ଜିରୋ କଟିଯିବ। କାହିଁକି? ଆପଣ 100ଟା ମାନେ 100 ଗୁଣ ହେଉଛି, ମାନେ 100 ଆମର ହରଣ ହେଉଛି, ମାନେ ଦୁଇଟା ଜିରୋ କଟିବ ହିଁ କଟିବ ଉପରେ। ଏଠି ଦୁଇଟା ଜିରୋ କଟିଗଲେ 14 ଦୁଗୁଣା 28, 28 ହେଉଛି ରାଇଟ୍ ଆନ୍ସର୍, ହେଲା। 14 ଆମର 200ର 14% ହେଉଛି 28। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। What will be 20% of 12% of the number 2000? ମାନେ ସଂଖ୍ୟା 2000ର 20% ଆଉ 12% କେତେ ହେବ? ସମସ୍ତେ କୁହନ୍ତୁ, 2000ର 20% ଆଉ 12% କେତେ ହେବ? ଟ୍ରିକ୍ ମନେ ରଖନ୍ତୁ। ଏଠି ଆମେ 2000 ଲେଖିଲେ। ତାପରେ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? 12% ମାନେ 12% 12 ବାଇ 100 ଇଣ୍ଟୁ 20 ବାଇ 100। କାଟିବା କେତେ କଟିବ ଆପଣଙ୍କ? ଏଠି ଆପଣ କଟିଲା କେତେ? ଏଠି ଆପଣ ଡବଲ୍ ଜିରୋ କଟିଲା, ଏଠି ଡବଲ୍ ଜିରୋ କଟିଲା, ଏଠି ଆପଣ ଗୋଟେ ଜିରୋ କଟୁଛି, ତାପରେ ଆଉଥରେ କରୁଛି। ଏଟା 48 ହେବ ହିଁ ହେବ, 48 ହେବ। ଏଟା କାଟିଲା ପରେ 48 ହେବ, ମନେ ରଖନ୍ତୁ, 48 ହେବ। ହେଲା, 48 ହେବ। Next question, convert the fraction into a percentage. ମାନେ ଆମର ଦେଇଛି ଯେଉଁ ଆମର ଯେଉଁ ଦେଇଛି ଏଟା 2/5 ଆଉ 4/5କୁ ଏହାକୁ କାଲକୁଲେସନ୍ କରିବାକୁ କ'ଣ କହିଛି? ଆମର ପରସେଣ୍ଟେଜରେ କାଲକୁଲେସନ୍ କରିବାକୁ କହିଛି, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। 2/5କୁ ଆମେ ପରସେଣ୍ଟେଜ କାଲକୁଲେସନ୍ କରିବା, କ'ଣ ହେବ? ଆମେ 2/5 ଇଣ୍ଟୁ ଖାଲି 100 ଗୁଣ କରିଦେବା। କଟିଗଲା କେତେ ଆମର? 20ରେ କଟିଲା, 20 ଦୁଗୁଣେ 40, 40% ହେଉଛି ରାଇଟ୍ ଆନ୍ସର୍। ଏଠି 4/5 ଦେଇଛି, ମାନେ 4/5 ଇଣ୍ଟୁ 100 ଗୁଣ କଲେ କେତେ କଟିଗଲା ଆପଣ? 20, 20 ଚଉ 80%। ବୁଝିଲା? ଏଇ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ବନୁଛି। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ ବନୁଛି, ମୁଁ ଆପଣଙ୍କୁ କହିଦେବି, ୱେଟ୍ କରନ୍ତୁ। କେଉଁମାନେ ବୁଝିପାରୁନାହାନ୍ତି ଆକ୍ଚୁଆଲି, କେଉଁମାନେ ବୁଝିପାରୁନାହାନ୍ତି ମୋତେ କହିଲେ, ମୁଁ ଟିକେ ଶୀଘ୍ର କରିଦେଉଛି, କାହିଁକିନା ଏତେ ବି ହାର୍ଡ଼ ଟପିକ୍ ନୁହଁ, ସେଥିପାଇଁ ମୁଁ ଶୀଘ୍ର କରିଦେଉଛି। କେଉଁମାନେ ବୁଝିପାରୁନାହାନ୍ତି ଏଠି ସବୁ ଟପିକ୍? କେଉଁମାନେ ବୁଝିପାରୁନାହାନ୍ତି? କେଉଁମାନେ ସମସ୍ତେ ବୁଝିପାରୁନାହାନ୍ତି ମୋତେ କୁହନ୍ତୁ। ଦେଖନ୍ତୁ, ଏଇଟା କିଛି ପିଲା ବୁଝିପାରୁନି। ଦେଖନ୍ତୁ, ଆମେ ଏଇଟା ଗୋଟେ ଜିରୋ କଟିଲା, ଏଇଟା ଗୋଟେ ଜିରୋ କଟିଲା, ଏଇଟା ଗୋଟେ ଜିରୋ କଟିଲା, ତାପରେ ଏଇଟା ଗୋଟେ ଜିରୋ, ଏଇଟା ଗୋଟେ ଜିରୋ, ଆଉ ଏଇଟା ଗୋଟେ ଜିରୋ, ଏଇଟା ଗୋଟେ ଜିରୋ, ଏଇଟା ଗୋଟେ ଜିରୋ, ମାନେ 12 ଦୁଗୁଣେ 24, 24 ଆଉ ଦୁଗୁଣେ 48। ଏଟା ହେଉଛି 48 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆମର ରଞ୍ଜିତ ସାହୁ, 14ର 200%। ଦେଖନ୍ତୁ, କିଛି କଥା ନାହିଁ। 14ର 200% କେତେ ହେବ? 200ର 14% କେତେ ହେବ? 200ର 14% କେତେ ହେବ? ଆମେ କ'ଣ କରିବା? ଦେଖନ୍ତୁ, ଏଠି ଆମର 100 ଯେଉଁ ଆମେ କାଉଣ୍ଟ କରୁଛୁ, 100ରୁ ଦୁଇଟା ଶୂନ କଟିଗଲେ 14 ଦୁଗୁଣ 28, 28 ହେବ ରାଇଟ୍ ଆନ୍ସର୍। 280 ହେବ ନାହିଁ, 28 ହେବ ରାଇଟ୍ ଆନ୍ସର୍। କାହିଁକି ଆମେ କରୁଛୁ 200 ଇଣ୍ଟୁ 14 ବାଇ 100।
200 ଆମର 14% ମାନେ ଡବଲ୍ ଜିରୋ କଟିଗଲେ କେତେ? 14 ଦୁଣ 28। ଆମେ ସେ ଏଇଟା ନ କରିକି ଆମେ କ'ଣ କଲେ? ଡାଇରେକ୍ଟ ଆମେ 200 ଇଣ୍ଟୁ 14 କରିଦେଇକି ଆମର ଏଠି ଡବଲ୍ ଜିରୋ କାଟି ଦେଇକି ଡାଇରେକ୍ଟ କଲେ 14 ଦୁଣ 28 କରିଦେଲେ, ହେଲା। ସମସ୍ତେ ବୁଝିଗଲା? ଆରାମସେ କରିପାରିବେ। ସାଦା question. Convert to the fraction into percentage, ଏଇଟା ବୁଝିପାରିଲେ ସମସ୍ତେ? ଏଇଟା ମଧ୍ୟ ସାଦା କ୍ୱେଶ୍ଚନ୍। ଟିକେ ୱେଟ୍ କରନ୍ତୁ, ହାର୍ଡ଼ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରି ମୋତେ କେହି କୁହନ୍ତୁନି ହାର୍ଡ଼ କ୍ୱେଶ୍ଚନ୍ କର କି କେହି କୁହନ୍ତୁନି, କାହିଁକିନା ଆମେ ଫାର୍ଷ୍ଟ କ୍ଲାସ୍ ଏଟା ମାନେ ଟିକେ ଲୋ ଲେଭେଲ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ଆମେ ହାର୍ଡ଼ ଆଡ଼କୁ ଯିବା। କେହି ବି ମୋତେ ହାର୍ଡ଼ କ୍ୱେଶ୍ଚନ୍ କରିବାକୁ କୁହନ୍ତୁନି, ହେଲା। If 16% of a number is 48, then that number will be। ଯଦି କୌଣସି ସଂଖ୍ୟାର 16% 48 ହେବ, ତାହେଲେ ସେ ସଂଖ୍ୟାଟି କେତେ ହେବ? କେହି ମୋତେ କୁହନ୍ତୁନି, ମୋତେ ହାର୍ଡ଼ କ୍ୱେଶ୍ଚନ୍ କରିବାକୁ କୁହନ୍ତୁନି। ମୁଁ ଫାଷ୍ଟରୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ଅଛି, ମୁଁ କହିପାରିବିନି ଆପଣ 60ଟା କ୍ୱେଶ୍ଚନ୍ ଏଥିରେ ଅଛି। ଟିକେ ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ, ଆଉ ଧୈର୍ଯ୍ୟ ଅଧୈର୍ଯ୍ୟ ହେଲେ ହେବ ନାହିଁ। ଆସ୍ତେ ଆସ୍ତେ ଯିବା, ସବୁ ଆମେ ମେକଅପ୍ କରିବା। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କରିଦେଇଛି, 16% 48 ହେଲେ ତାହେଲେ ସେ ସଂଖ୍ୟାଟି କେତେ ହେବ? ଦେଖନ୍ତୁ, 16% is 48 ହେଲା। ତାପରେ 1% କେତେ ହେବ? 1% is ଆପଣଙ୍କୁ ହେଇଯିବ, 1% is କେତେ? 48 ବାଇ 16 ମାନେ 3 କଟିଗଲା, 3। ତାପରେ 100% କେତେ ହେବ? 100% ମାନେ ଆପଣଙ୍କର 3ରେ ଆମେ ଗୁଣ କଲା 100, ମାନେ 300 ହେଉଛି ରାଇଟ୍। ସେ ସଂଖ୍ୟାଟି ହେଉଛି 300, ହେଲା। 300 ହେଉଛି ସେ ସଂଖ୍ୟା, 300 ହେଉଛି ସେ ସଂଖ୍ୟା, ବୁଝିହେଲା? 300 ହେଇଯିବ ସେ ସଂଖ୍ୟା। କହନ୍ତିନି ଅଳ୍ପ ବିଦ୍ୟା ଭୟଙ୍କରୀ, କହନ୍ତିନି ଅଳ୍ପ ବିଦ୍ୟା ଭୟଙ୍କରୀ କହନ୍ତି। ଆମେ ସବୁ ଜାଣିବା, ତାପରେ ଲମ୍ବ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ହେଲା। ଅଳ୍ପ ଜାଣିକି ଆମେ ହାଇ ଆଡ଼କୁ ଯିବା ନାହିଁ। Next question, there are 500 student in a class. ଗୋଟେ କ୍ଲାସ୍ରେ 500 ଷ୍ଟୁଡେଣ୍ଟ ଅଛନ୍ତି, ହେଲା। 400 student have passed, then find the percent of fail. ମାନେ 450 ଜଣ ପାସ୍ କରିଗଲେ, ତାହେଲେ ଆଉ କେତେ ଜଣ ତାଙ୍କର କେତେ ପରସେଣ୍ଟ ପିଲା ଫେଲ୍ ହେଲେ, ସେ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। କେଉଁଟା କହିଲେ ମୃତ୍ୟୁଞ୍ଜୟ, କେଉଁଟା ବୁଝିହେଲା ନାହିଁ? ଦେଖନ୍ତୁ, ଏଇଟା ସାଦା କ୍ୱେଶ୍ଚନ୍ ଦେଇଥିଲା, ମୁଁ ଆଉଥରେ କହିଦେଉଛି, ପିଲାମାନେ ବୁଝିବା ଦରକାର ଆକ୍ଚୁଆଲି। ଏଇଟା ଆଉଥରେ କହିଦେଉଛି, କ୍ୱେଶ୍ଚନ୍ ସାଦା କ୍ୱେଶ୍ଚନ୍ ଦେଇଛି, କିଛି ବଡ଼ କ୍ୱେଶ୍ଚନ୍ ନୁହଁ ଏଇଟା ଆକ୍ଚୁଆଲି, ଏହା ହାର୍ଡ଼ କ୍ୱେଶ୍ଚନ୍ ନୁହଁ ଏଇଟା। ଯଦି କୌଣସି ସଂଖ୍ୟାର 16% 48 ହେଲା, 16% 48 ମାନେ 16% ଇକ୍ୱାଲ୍ ଟୁ 48, ତ 1% କେତେ ହେବ? 1% ଇକ୍ୱାଲ୍ ଟୁ ଆପଣଙ୍କର 48 ବାଇ 16, ଆଉ କଟିଲେ କେତେ ହେବ? 16କୁ 48 3 ହେଲା। ତାପରେ 100% କେତେ ହେବ? ଗୋଟେ ସଂଖ୍ୟା ମାନେ 100% ହେବ ହିଁ ହେବ। ତାପରେ 100% ମାନେ 100 ଇଣ୍ଟୁ ଏଇ 3 ଗୁଣ କରିଦେବା, 3 ଗୁଣ କଲେ କେତେ ଆପଣ 300 ହେଉଛି ସେ ସଂଖ୍ୟା ହେଲା, 300 ହେଉଛି ସେ ସଂଖ୍ୟା। ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ନା ଆମର 500 ଜଣ ଛାତ୍ର ଥିଲେ, ସେଥିରୁ 450 ଜଣ ପିଲା ପାସ୍ ହୁଅନ୍ତି, ତାହେଲେ ଛାତ୍ରଙ୍କର ପ୍ରତିଶତ ଜ୍ଞାନ କର। ଦେଖନ୍ତୁ, ଆମେ କ'ଣ କରିବା ଏଠି? ଫେଲ୍ କେତେ ଜଣ ହୋଇଛନ୍ତି? ଫେଲ୍ ହେଇଛନ୍ତି ଆପଣ 500ରୁ 450, ମାନେ ଫେଲ୍ ସଂଖ୍ୟା ହେଉଛି 50, ହେଲା। ଫେଲ୍ ସଂଖ୍ୟା ହେଉଛି 50। ତ ଫେଲ୍ ପରସେଣ୍ଟ ଆମେ କେମିତି କାଢ଼ିବା? 50 ବାଇ 500, ମାନେ 50 ବାଇ ଟୋଟାଲ୍ ଛାତ୍ର 500 ବାଇ 500 କରିଦେବା, ତାପରେ ଇଣ୍ଟୁ 100 କରିଦେବା, ହେଲା। ଏଠି ଗୋଟେ ଡବଲ୍ ଜିରୋ କଟିଲା, ଏଠି ଡବଲ୍ ଜିରୋ କଟିଲା, ମାନେ 5 10 500, 10% ହେଉଛି ରାଇଟ୍ ଆନ୍ସର୍। ୟାକୁ ତ ଆମେ ଆଖି ବୁଜିକି ମଧ୍ୟ ଆମେ ଏମିତି କାଲକୁଲେସନ୍ ନ କଲେ ବି କରିପାରିବା ଏଇଟା, ହେଲା। 500ର ଆମର 10% କେତେ ହେଇଯିବ ଆପଣଙ୍କ? 50 ହେଇଯିବ। ଆଉ 50 ପିଲା ଫେଲ୍ ହେଇଛନ୍ତି ମାନେ 450, 10% ହେଉଛି ରାଇଟ୍ ଆନ୍ସର୍। ଓକେ, 10% ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ ସାଦା କ୍ୱେଶ୍ଚନ୍, ଆମେ କାଲକୁଲେସନ୍ କରିବାକୁ ପଡ଼ିବନି, ଆମେ ହଠାତ୍ ଜାଣିଯିବା ଏ କ୍ୱେଶ୍ଚନ୍କୁ। ତାପରେ ଦେଖନ୍ତୁ, ଏଇନା କେଉଁମାନେ ବୁଝିପାରିଲେ ନାହିଁ? କେଉଁମାନେ ଏଟାକୁ ବୁଝିପାରିଲେ ନାହିଁ? କେଉଁମାନେ ଏହାକୁ ବୁଝିପାରିଲେ ନାହିଁ? ଏକୁ କେଉଁମାନେ ସମସ୍ତେ ବୁଝିପାରିଲେ ଲାଗୁଛି, ସମସ୍ତେ ପୁରା 100% ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The integer of a number is 600 digit. If a student gets 480 mark, find the its percentage. ମାନେ କୌଣସି ସଂଖ୍ୟାର ପୂର୍ଣ୍ଣାଙ୍କ 600 ମାର୍କ ଅଟେ। ଯଦି ଏକ ବିଦ୍ୟାର୍ଥୀ 480 ମାର୍କ ଆଣେ, ତାହେଲେ ତାର ପରସେଣ୍ଟ ଜ୍ଞାତ କର। ସାଦା କ୍ୱେଶ୍ଚନ୍ ଦେଇଛି, ଆମେ ଯେମିତି ପରସେଣ୍ଟ କାଢ଼ିଥାଉ ନା, ସେମିତି ପରସେଣ୍ଟ କାଢ଼ିବା। 480 ହେଲା, 448, 480 ଇଣ୍ଟୁ 100, 480 ବାଇ 600, 600 ଇଣ୍ଟୁ 100। ଏ ଡବଲ୍ ଜିରୋ କଟିଲା, ଏ ଡବଲ୍ ଜିରୋ କଟିଲା, ହେଲା। 6 48 ମାନେ କେତେ ହେବ ଆପଣଙ୍କ? 80% ହେଉଛି ରାଇଟ୍ ଆନ୍ସର୍। 80% ହେଉଛି ରାଇଟ୍ ଆନ୍ସର୍। ଯେମିତି ଆମେ କାଢ଼ିଥାଉ ସେମିତି ଆମେ କାଢ଼ିବା, ଏଠି ମଧ୍ୟ ପରସେଣ୍ଟ କାଢ଼ିବା, ହେଲା। ଚାରିଟା କ୍ୱେଶ୍ଚନ୍ ମୁଁ କହି ରଖେ, ପରସେଣ୍ଟ ଚାରିଟା କ୍ୱେଶ୍ଚନ୍ ବନିଥାଏ ଏକ୍ଜାମ୍ରେ, ଚାରିଟା କ୍ୱେଶ୍ଚନ୍ ବନିବ ପରସେଣ୍ଟରେ। ଆଉ ମୁଁ ଯେତେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସ୍ ବିନା ଭିତରେ ହିଁ ଆପଣ ଦୁଇଟା କ୍ୱେଶ୍ଚନ୍ ଆସିବ। ଯେତେ ପର୍ଯ୍ୟନ୍ତ ଆପଣ ମୁଁ ଡିସ୍କସନ୍ କରିଛି, ଏ ଭିତରେ ଦୁଇଟା କ୍ୱେଶ୍ଚନ୍ ଆସିବ, ଆଉ ଯେଉଁ ରହିଲା ତ ଆପଣ ତଳେ ଅଛି ସବୁ, ସେଠୁ ଦୁଇଟା କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିଛି କ'ଣ? A class has a total of 200 students. If the percentage of boys is 60%, then find the number of girls. ଏକ ଶ୍ରେଣୀରେ ଟୋଟାଲ 2000 ଛାତ୍ର ଅଟନ୍ତି, ହେଲା, 2000 ଛାତ୍ର ଅଛନ୍ତି। ଯଦି ବାଳକଙ୍କ ପ୍ରତିଶତ 60% ହେଲା, ତାହେଲେ ବାଳିକା ସଂଖ୍ୟା କେତେ ହେବ? ସମସ୍ତେ କହିବା।
ବହୁତ ସାଦା କ୍ୱେଶ୍ଚନ୍। 2000କୁ ଆମେ ଯଦି କନଭର୍ଟ କରିଦେବା କେତେ ପରସେଣ୍ଟେଜରେ ଆମେ କ'ଣ ହେବ? ଏଠି 10% କେତେ? 200 ହେଇଗଲା। 200 ଇଣ୍ଟୁ ଆମେ 6 କଲେ କେତେ ହେବ ଆପଣଙ୍କର? 1200 ହେଉଛନ୍ତି ବଏଜ୍, ଆଉ ବାଳିକା କେତେ ହେଇଯିବ? ବାଳିକା ଅବଭିୟସଲି 800 ହେଇଯିବ, 800 ହେଇଯିବ। ସାଦା କ୍ୱେଶ୍ଚନ୍ ଦେଇଛି, ତାକୁ ଆମେ କାଲକୁଲେସନ୍ କରିବାକୁ ପଡ଼ିବନି ବି, ଆଉ ଡାଇରେକ୍ଟ ହିସାବ କରିଦେବା ଆମେ। 2000ରୁ ଆମର 60% କେତେ ଆପଣଙ୍କର? 1200 ହେଲା, 1200। ତାପରେ ଯଦି 1200 ପିଲା ହେବେ, ଏବେ ଝିଅ 800 ହେବେ ନା ନାହିଁ? 800 ଝିଅ ହେବେ। ଦେଖନ୍ତୁ, କରାଯାଇଛି ଏଠି ଆପଣଙ୍କର ବଏଜ୍ ହେଉଛି 60%। ବଏଜ୍ 60% ମାନେ ଗାର୍ଲସ ଅବଭିୟସଲି 40% ହେବେ, ଲେଖା ହେଇଛି। ମନେ ରଖନ୍ତୁ, ଟୋଟାଲ୍ ସବୁବେଳେ 100ରେ ହୋଇଥାଏ, ହେଲା। ଏ ଯେଉଁ ମୁଁ ବହି ପଢ଼ଉଛି ନା, ଏଇ ଯେଉଁ ବହିରେ ମୁଁ ଆପଣଙ୍କୁ ପଢ଼ଉଛି, ଏଇ ବହି ଆପଣଙ୍କୁ ବୁକ୍ ଷ୍ଟୋରରେ ମିଳିଯିବ, ହେଲା। ବୁକ୍ ଷ୍ଟୋରରେ ମିଳିଯିବ, ଆମର ଯେଉଁ ଅନଲାଇନ୍ ବୁକ୍ ଷ୍ଟୋର ଅଛି ନା, ସେଠି ମିଳିଯିବ ଏଇ ବହି। ମୁଁ ଯେମିତି ଲେଖିଛି ପୁରା ଡିଟୋ ଏଇ ବହି ସେ ବହି ସେମିତି ଅଛି। ବହୁତ ଇଂଲିଶ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜ ଲେଖା ହେଇଛି, ତା ସହିତ ଏମିତି ପୁରା ଟ୍ରିକ୍ ଅନୁଯାୟୀ ଲେଖାଯାଇଛି। ଯେମିତି ମୁଁ ବହି ଦେଖାଉଛି, ଆପଣ ସେମିତି ବହି ପାଇଯିବେ। ଯେଉଁମାନେ ଚାହୁଁଛନ୍ତି ଯାଇକି ନେଇପାରିବେ ବହି ଆଉ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଏଠି କ'ଣ କରିବା ଆମେ? 2000% କେତେ ହେବ? ଅବଭିୟସଲି ଆପଣ 2000 ଇଣ୍ଟୁ 40 ବାଇ 100 ମାନେ କଟିଗଲେ କେତେ ହେଉଛି ଆପଣ? 800 ହେଉଛି ରାଇଟ୍ ଆନ୍ସର୍, 800 ହେଉଛି right answer. Next question. 10% of his income by a individual on education, 20% of food, but spend 40% on clothes. If his saving are 2700, then what will the total income? ମାନେ ଗୋଟେ ଲୋକ ଅଛି, ତାର 10% ସେ ଆମର ଏଜୁକେସନ୍ ସାରୁଛି, 20% ଖାଦ୍ୟରେ ସାରୁଛି, 40% କ୍ଲଥରେ ସାରୁଛି, ଆଉ ସେଭିଂ କରୁଛି 2700 ଟଙ୍କା। ତାହେଲେ ତାର ଟୋଟାଲ୍ ଇନକମ୍ କେତେ ଦେଇଛି କ୍ୱେଶ୍ଚନ୍। ତାର ଟୋଟାଲ୍ ଇନକମ୍ କେତେ ଦେଇଛି ଆପଣଙ୍କର ଦେଇଛି କ୍ୱେଶ୍ଚନ୍। ଆମେ କ'ଣ କରିବା? ଦେଖନ୍ତୁ, ବହୁତ ସାଦା କ୍ୱେଶ୍ଚନ୍। ଶିକ୍ଷାରେ ଏକ ବ୍ୟକ୍ତି ଦ୍ୱାରା ନିଜର ଆୟର 10%, 20% ଭୋଜନରେ, କପଡ଼ାରେ 40%। ଯଦି ତାର ସେଭିଂ 2700 ହୁଏ, ତାହେଲେ ଟୋଟାଲ୍ ଆୟ କେତେ? ଦେଖନ୍ତୁ, ମୁଁ କେମିତି କାଲକୁଲେସନ୍ କରିବ ମୁଁ କହୁଛି ଆପଣଙ୍କୁ। ଟୋଟାଲ୍ ଖର୍ଚ୍ଚ କେତେ ହେଉଛି? ଟୋଟାଲ୍ ଖର୍ଚ୍ଚ ହେଉଛି ଆପଣଙ୍କ 10%, ତାପରେ 20% ପ୍ଲସ୍ 40%। ଏଇଟା ହେଉଛି ଆପଣ କ'ଣ? ଏଇଟା ହେଉଛି ଏଜୁକେସନ୍ରେ, ଏଇଟା ହେଉଛି ଆପଣଙ୍କର କ'ଣ? ଫୁଡ଼୍ରେ, ଆଉ ଏଇଟା ହେଉଛି କ୍ଲୋଥରେ। କେତେ ହେଲା ଆପଣଙ୍କ? 7%। ଆମର 70% ଖର୍ଚ୍ଚ କରୁଛି। ଟୋଟାଲ୍ ସେଭିଂ କେତେ କରୁଛି? 100% ଆମର ଯଦି ସେ କମାଉଛି, ତାହେଲେ 70% ସେ ଆମର ଖର୍ଚ୍ଚ କରୁଛି, ସେଭିଂ କରୁଛି 30%। ବୋଲେ ସେଭିଂ କେତେ କରୁଛି? 2700 ଦେଇଛି ଆପଣଙ୍କୁ କ୍ୱେଶ୍ଚନ୍। କ'ଣ ଦେଇଛି? 2700 ଟଙ୍କା ସେ ଆମର ସେଭିଂ କରୁଛି 2700 ଟଙ୍କା। ତାପରେ ଏଠି ଆମେ କ'ଣ କରିବା? ଦେଖନ୍ତୁ, 30% ଇକ୍ୱାଲ୍ ଟୁ ଆପଣଙ୍କର 2700। ତାପରେ 1% କେତେ ହେବ? 1% ଇକ୍ୱାଲ୍ ଟୁ ଆପଣଙ୍କ 2700 ବାଇ 30। ଏଠି କଟିଗଲେ କେତେ ହେବ? 90% ହେଲା, 90 ହେଲା। ତାପରେ ଆମେ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? 100% କେତେ ହେବ? 100% ଇକ୍ୱାଲ୍ ଟୁ ଆପଣଙ୍କର 100 ଇଣ୍ଟୁ 90 ମାନେ 9000 ଟଙ୍କା ହେଉଛି ରାଇଟ୍ ଆନ୍ସର୍। କେଉଁମାନେ ବୁଝିପାରୁନାହାନ୍ତି, କେଉଁମାନେ କ୍ୱେଶ୍ଚନ୍ ବୁଝିପାରିନାହିଁ? କାହିଁକିନା ଡିଟୋ ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିଥାଏ, ଡିଟୋ ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିଥାଏ। କେଉଁମାନେ କ୍ୱେଶ୍ଚନ୍ ବୁଝିପାରିଲେ ନାହିଁ କୁହନ୍ତୁ ମୋତେ, ଏବେ ଟାଇମ୍ ଅଛି। କେଉଁମାନେ ଏଇ କ୍ୱେଶ୍ଚନ୍ ବୁଝିପାରିଲେ ନାହିଁ, ମୁଁ ଯଦି କହିବି ଆଉ ଥରେ ଡିସ୍କସନ୍ କରିବି, କିନ୍ତୁ ବୁଝିବା ଦରକାର। ଡିଟୋ ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିବ, ଖାଲି ଆପଣଙ୍କୁ ଟିକେ ଚେଞ୍ଜ ହେଇକି ଆସିବ। 10% କେଉଁଠି, 20% କେଉଁଠି, 30% ଚେଞ୍ଜ ହେଇକି ଆସିଥାଏ, ନହେଲେ ଆପଣଙ୍କୁ ପୁରା ସେମ୍ କ୍ୱେଶ୍ଚନ୍ ଆସିବ। ବୁଝିଲା ନା? ଇଏ କ୍ୱେଶ୍ଚନ୍ କହୁଛି ସର୍ଦ୍ଦାର କୁମାର ମାରାଣ୍ଡି ସାର୍, କେଉଁ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସେ? ସବୁ ପ୍ରକାର ହେଲା, ସବୁ ପ୍ରକାର ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସୁଛି। ସବୁ ପ୍ରକାର ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଦିଅନ୍ତୁ। ଦେଖନ୍ତୁ, ଆଉ ଥରେ କିଏ ଦୀପ୍ତି ବହି ଆଉ ଥରେ କହିଲେ, ରୁକ୍ମଣୀ ମଧ୍ୟ ଆଉ ଥରେ କହିଲେ। ଆମେ ଦେଖନ୍ତୁ କ୍ୱେଶ୍ଚନ୍ ସଲ୍ଭ କରିବା ଆଉ ଥରେ। ଯେଉଁମାନେ ବୁଝିଛନ୍ତି ଭଲ କଥା। କ୍ୱେଶ୍ଚନ୍କୁ ଆମେ ଆଉଥରେ ସଲ୍ଭ କରିଦେବା। ଦେଖନ୍ତୁ, କିଛି କଥା ନାହିଁ, ଟାଇମ୍ ତ ଅଛି, ସଲ୍ଭ କରିବା। ଆଉ ଯେଉଁମାନେ ବୁଝୁଛନ୍ତି ୱେଟ୍ କରନ୍ତୁ, ଆଉ ନେକ୍ସଟ କ୍ୱେଶ୍ଚନ୍ ପାଇଁ ୱେଟ୍ କରନ୍ତୁ। ବୁଝିହେଲାନି ସାର୍ ଇବ୍ରାନୀ, ଆଉ ଥରେ ମୁଁ କହୁଛି, ବୁଝିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାରେ ଏକ ବ୍ୟକ୍ତି ଦ୍ୱାରା ନିଜର ଆୟର 10% ଖର୍ଚ୍ଚ କରୁଛି କେଉଁଥିରେ? ଶିକ୍ଷାରେ। 20% ଖର୍ଚ୍ଚ କରୁଛି ଆମର ଭୋଜନରେ, ଆଉ 40% କରୁଛି ଖର୍ଚ୍ଚ କେଉଁଥିରେ? ତାର ଆମର କପଡ଼ାରେ, ମାନେ କ୍ଲଥରେ। ଆଉ ସେ ଯାହା ବି ଇନକମ୍ କରୁଛି, ସେଥିମଧ୍ୟରୁ ଆମର 10% ଖର୍ଚ୍ଚ କରୁଛି ଶିକ୍ଷାରେ, 20% ଖର୍ଚ୍ଚ କରୁଛି ଆମର ଭୋଜନରେ, 40% ଖର୍ଚ୍ଚ କରୁଛି ଆମର କପଡ଼ାରେ। ଆଉ ତା ପାଖରେ ସେଭିଂ କେତେ ରହୁଛି? 2700 ଟଙ୍କା ସେଭିଂ ରହୁଛି। ତାହେଲେ କ'ଣ ମାଗିଛି ଆପଣ କ୍ୱେଶ୍ଚନ୍? ତାହେଲେ ତାର ଟୋଟାଲ୍ ଇନକମ୍ କେତେ, ତାର ଟୋଟାଲ୍ ଆୟ କେତେ, ଇନକମ୍ କେତେ? ଆମେ କ'ଣ କରିବା? ଫାଷ୍ଟ ତ ଆମେ କରିଦେବା କ'ଣ? ଯାହା ବି ଖର୍ଚ୍ଚ କରୁଛି ତାକୁ ଆମେ ଫାଷ୍ଟ କାଲକୁଲେଟ୍ କରିନେବା। ଦେଖନ୍ତୁ, 10 ଖର୍ଚ୍ଚ ମାନେ 10 ପ୍ଲସ୍ ଏଠି 20 ମାନେ 20 ପ୍ଲସ୍ ଏଠି ଆପଣ 40 ରହୁଛି, 40% ମାନେ 40 ମିଶାଇ ଦେବା, କେତେ ହେଉଛି? 10, 20 ଆଉ 40 ମିଶାଇଲେ ଆପଣ 70। ତାପରେ 70% ଖର୍ଚ୍ଚ କରିବ ସେ, ଅବଭିୟସଲି 30% ଆମର ବଞ୍ଚେଇବ, ସେଭିଂ କରିବ। 100ରୁ ଆମେ 70 କାଟିଲେ କେତେ ଆପଣ? 30% ବଞ୍ଚଉଛି ସେ। 30% ଦେଇଦେଇଛି କେତେ? 2700 ଦେଇଦେଇଛି, ମାନେ 30% ଗୋଟେ 2700। ତ 1% କେତେ ହେବ? 2700 ବାଇ 30, ମାନେ କଟିଗଲା ଆପଣ 90 ହେଲା। ତାପରେ ଆମେ କ'ଣ କରିବା? ଏଇଟା 1% ଯେ ଆପଣଙ୍କ 90 ହେଲା, 100% କେତେ ହେବ? 100% ଅବଭିୟସଲି ଆପଣଙ୍କର 90 ଇଣ୍ଟୁ 100 ହେଇଯିବ, 9000 ହେଇଯିବ। ରାଇଟ୍ ଆନ୍ସର୍ 9000 ଟଙ୍କା ହେଉଛି ରାଇଟ୍ ଆନ୍ସର୍। ଓକେ, ସମସ୍ତେ ବୁଝିପାରିଲେ?
ସମସ୍ତେ ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କୁ ମ୍ୟାଥ୍ ଟ୍ରିକ୍ ଗାଇଡ଼ ହେଲା, ମ୍ୟାଥ୍ ଓଡ଼ିଆ ଟ୍ରିକ୍ ଗାଇଡ଼ ମିଳିବ, ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ ମିଳିବ, ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ ହେଲା। ଏଇ ୱେବସାଇଟ୍ ଭିଜିଟ୍ ଡାଉନଲୋଡ଼ ଫ୍ରମ୍ www.digitalodishaedu.comକୁ ଭିଜିଟ୍ କରିବେ, ସେଠି ଆପଣଙ୍କୁ ବୁକ୍ ଷ୍ଟୋର ମିଳିଯିବ। ନେକ୍ସଟ କ୍ୱେଶ୍ଚନ୍ ସମସ୍ତେ ବୁଝିହେଲା ତ? Next question, in an election, ଗୋଟେ ଇଲେକ୍ସନରେ the winning candidate got 60% vote ହେଲା। ଗୋଟେ ଆମର ଯିଏ ଜିତିଲା ସେ 60% ଭୋଟ୍ ପାଇଲା। And if he won 1800 vote, ମାନେ ସେ 1800 ଭୋଟ୍ ଯଦି ଜିତିଲା, ତାହେଲେ how many votes did he get in the election? ଏକ ଚୁନାବରେ ଜିତିଥିବା କ୍ୟାଣ୍ଡିଡେଟ୍ 60% ମିଳେ ହେଲା, ସେ 1800 ଭୋଟ୍ରେ ଜିତେ, ତାହେଲେ ଚୁନାବରେ କେତୋଟି ଭୋଟ୍ ସେ କେତୋଟି ଭୋଟ୍ ପଡ଼ିଥିଲା ଦେଇଛି କ୍ୱେଶ୍ଚନ୍। କେତୋଟି vote, how many votes did he get in election? ଦେଖନ୍ତୁ, ମନେ ରଖନ୍ତୁ, ମୁଁ ଗୋଟେ ଟ୍ରିକ୍ କହୁଛି ଆପଣଙ୍କୁ। ଯେଉଁମାନେ ବୁଝିପାରୁନାହାନ୍ତି ମୁଁ କିଛି କରିପାରିବିନି ଆଉ ହେଲା। ଯେଉଁମାନେ ବୁଝିପାରୁନାହାନ୍ତି, ଆରେ ବିରେନ, ତୁମେ ମୁଁ କ'ଣ କହିଲି? 9000 ଟଙ୍କା ଇନକମ୍ ନା ନାହିଁ? ତା 9000 ଟଙ୍କା ହେଉଛି ଇନକମ୍। ଭଲସେ ବୁଝନ୍ତୁ, କୁଆଡ଼େ ମନ ଦେଇଛନ୍ତି? ମନଟା କୁଆଡ଼େ ଦେଇଛନ୍ତି? ମନଟା ଆପଣ ପାଠରେ ଅଛି ନା କୁଆଡ଼େ ଅଛି? ଲେଖା ହେଇଛି ଇନକମ୍ ଦିଆହେଲା ଏଠି। କହିଲି ଆପଣଙ୍କୁ ଇନକମ୍ଟା ହେଉଛି ତା 9000 ଟଙ୍କା, ସେ ମାସକ ଇନକମ୍ ହେଉଛି ତା 9000 ଟଙ୍କା। ମନକୁ ପାଠରେ ଦିଅନ୍ତୁ, ଅଲଗା ଆଡ଼େ ମନ ଦିଅନ୍ତୁନି। ସେମିତି ହେଲେ ପାଠ ହେବ ନାହିଁ। ମନଟା ସବୁବେଳେ ପାଠରେ ଦିଅନ୍ତୁ, ଅଲଗା ଆଡ଼େ ପାଠ ଦେଲେ ମନ ଦେଲେ କିଛି ଲାଭ ହେବ ନାହିଁ। ଦେଖନ୍ତୁ, ମନେ ରଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, ଯେଉଁ କ୍ୱେଶ୍ଚନ୍ ଦେଇଛି, ଏକ ଚୁନାବରେ ହେଲା କ୍ୟାଣ୍ଡିଡେଟ୍ ସଂଖ୍ୟା ହେଉଛି 60% ଭୋଟ ମିଳେ, ଆଉ ସେ ଯଦି 1800 ଭୋଟରେ ଅଧିକ ଜିତେ, ତାହେଲେ ଚୁନାବରେ କେତୋଟି ଆପଣଙ୍କର ଭୋଟ ପଡ଼ିଥିଲା? ଜିତ୍ ହେଉଛି ହାର ହେଉଛି, ମାନେ ଜିତ୍ 60% ହେବ, ଅବଭିୟସଲି ଆପଣଙ୍କ ହାର କେତେ ହେବ? 40% ହେବ। ଏମାନଙ୍କର ମଧ୍ୟରେ ଡିଫରେନ୍ସ କେତେ? 20% ଡିଫରେନ୍ସ ହେଉଛି। ସବୁବେଳେ ମନେ ରଖନ୍ତୁ, ଅନ୍ତର ବତେଇଥାଏ କିଏ? ଆମର ଜିତ୍ ହାର। ମୁଁ ଲେଖିଛି ଏଠି ଦେଖନ୍ତୁ, ସବୁବେଳେ ଅନ୍ତର ବତେଇଥାଏ କିଏ? ଜିତ୍ ହାର ହେଲା, ପାସ୍ ଫେଲ୍ ହେଲା, ଲାଭ କ୍ଷତି ହେଲା, ଆଉ କମ୍ ଅଧିକ ହେଲା, ଏସବୁ ସମୟ ଆମର ଅନ୍ତର ବତେଇଥାନ୍ତି, ଅନ୍ତର ସବୁବେଳେ ଅନ୍ତର ବତେଇଥାନ୍ତି ହେଲା। ଦେଖ, 60%, 40% ଯଦି ଆମର ହେଲା, 20%, 20% କେତେ? 20% ହେଇଗଲେ ଆପଣ 1800 ଦେଇଛି, 1800 ଦେଇଛି ହେଲା। 1800 ଅଧିକ ଜିତିଛି କି ଆମର ଜିତ ହାରିଛି ଆମର 60% ଅଧିକ, ମାନେ 20% ଆମର ଦେଇଛି, 1800 ଦେଇଛି। ଆମେ କରିପାରିବା, ବତାଉଛି ଆପଣଙ୍କୁ। 20% କେତେ? 20% ହେଇଗଲେ 1800। ତାପରେ 1% କେତେ ହେବ? 1800 ବାଇ 20 ହେଲା। ଏଠି ଆପଣ କଟିଗଲେ କେତେ ହେଉଛି? 1800 ମାନେ 900 ହେବ ଏଠି, 900 ହେବ, ମନେ ରଖନ୍ତୁ 900 ହେବ ଏଠି। 20% 1800 କେତେ? 20% 1800 900 ତ? ହଁ, 900 କ'ଣ? ନା, 90 ହେବ ବୋଧେ ଲାଗୁଛି। 20 ମାନେ ଏଠି ଆପଣ କେତେ ହେବ? ଆମେ 90 ହେବ, 90 ହେବ, 900 ହେବ, 90 ହେବ, 90 ହେବ ଏଠି। ତାପରେ 100% କେତେ ହେଉଛି? 100 ଇଣ୍ଟୁ 90, 9000 ଟଙ୍କା ହେଉଛି। 9000 ଭୋଟ ପଡ଼ିଥିଲା ଟୋଟାଲ୍, 9000 ଟଙ୍କା, 9000 ଭୋଟ ପାଇଥିଲା ହେଲା। 9000 ଭୋଟ, 900 ହେବନି, 9000 ହେବ ହେଲା। ଚୁନାବ ମାନେ ଭୋଟ, ଚୁନାବ ମାନେ ଭୋଟ ହେଲା। ଚୁନାବ ମାନେ ହେଉଛି ଆମ ଇଲେକ୍ସନ୍। ଆମେ ଚୁନାବ ମାନେ ଇଲେକ୍ସନ୍ କହୁଛୁ, ଇଲେକ୍ସନ୍ ମାନେ ଆମର ଭୋଟ ବି କହୁଛୁ, ଚୁନାବ ହିନ୍ଦୀରେ କହନ୍ତି ଚୁନାବ, ଚୁନାବ ମାନେ ଆମର ଇଲେକ୍ସନ୍ ହେଲା। ଟୋଟାଲ୍ ଭୋଟ ଆପଣଙ୍କ ପାଇଥିଲା କେତେ? ଆମର 9000 ଭୋଟ ଟୋଟାଲ୍, ସେ 9000 ଭୋଟ ହେଇଥିଲା ସବୁ। 100% ହେଉଛି ଆମର 9000 ଭୋଟ, ଟୋଟାଲ୍ ହେଉଛି 9000 ଭୋଟ। କେଉଁମାନେ ବୁଝିପାରିଲେ ନାହିଁ ଦେଖନ୍ତୁ, ଦେବୀ ପ୍ରସାଦ ଜେନା ବୁଝିପାରିଲେ ନାହିଁ, ମୁଁ ଆଉଥରେ କହିଦେଉଛି, କିଛି କଥା ନାହିଁ, ଆମେ ୱେଟ୍ କରିବା। ମନେ ରଖନ୍ତୁ, ସବୁବେଳେ ଜିତ୍ ହାର, ଲାଭ କ୍ଷତି, କମ୍ ଅଧିକ ହେଲା, କମ୍ ଅଧିକ, ତାପରେ ହେଲା ଆପଣଙ୍କ ପାସ୍ ଫେଲ୍ କିମ୍ବା ଆପଣଙ୍କ ଲାଭ ସବୁ ଆପଣଙ୍କର ଅନ୍ତର ବତେଇଥାନ୍ତି, ମାନେ ଅନ୍ତର ବତେଇବେ। ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର, ମୁଁ କହୁଛି ଆପଣଙ୍କୁ। ଏଠି କ୍ୱେଶ୍ଚନ୍ ଦେଇଛି, ଯେଉଁ ଜିତିଛି ନା, ସେ ଯେଉଁ ଗୋଟେ ଚୁନାବରେ, ଗୋଟେ ଭୋଟରେ, ଗୋଟେ ଇଲେକ୍ସନରେ ଜିତିଥିବା କ୍ୟାଣ୍ଡିଡେଟ୍ 60% ଭୋଟ ତାକୁ ମିଳୁଛି, କିନ୍ତୁ ସେ 1800 ଭୋଟରେ ଅଧିକ ଜିତୁଛି ହେଲା, ସେ 1800 ଭୋଟରେ ଅଧିକ ଜିତୁଛି, ତାହେଲେ ସେଇ ଚୁନାବରେ ମାନେ ସେଇ ଭୋଟରେ ଇଲେକ୍ସନରେ କେତେଟା ଟୋଟାଲ୍ ଭୋଟ ପଡ଼ିଥିଲା, କେତେଟା ଭୋଟ ଦିଆଯାଇଥିଲା, ଆମର ଜିତ୍ ଆଉ ହାର ମିଶି କେତେଟା ଭୋଟ ପଡ଼ିଥିଲା? ଆମେ କ'ଣ କରିବା ଦେଖନ୍ତୁ, ଏଠି ଜିତ୍ ପାଉଛି ମାନେ ଆମର 60% ଜିତ୍ ପାଉଛି, ମାନେ 60% ଜିତୁଛି ଇଏ, ଯିଏ ହାରି ସେ 40% ପାଇଥିବ ହିଁ ପାଇଥିବ। ଯିଏ 60% ପାଇଲା ସେ 40% ପାଇବ ନାହିଁ, ସେ 40% ହାରିଛି, ଇଏ 60 ମାନେ 40 ପାଇବ ଅବଭିୟସଲି। ତାପରେ ଦେଇଛି କ'ଣ, ମନେ ରଖନ୍ତୁ, 60 ଆଉ 40 ମାନେ ଡିଫରେନ୍ସ କେତେ? 20% ଡିଫରେନ୍ସ, ମାନେ 20% ଅଧିକ ଭୋଟ ପାଇଛି କିଏ? ଆମର ଇଏ ଯିଏ ଜିତିଛି ହେଲା। ଇଏ 40 ମାନେ ଇଏ 60 ପାଇଛି, ମାନେ 20% ଅଧିକ ପାଇଛି ନା ନାହିଁ? ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ସେ ଯଦି 1800 ଭୋଟ ଅଧିକ ପାଇଛି, 1800 ଭୋଟ ମାନେ 20% is equal to 1800, 20% is equal to 1800। ତାପରେ 1% କେତେ ହେବ? 1800 ବାଇ 20। ତାପରେ କଟିଗଲେ ଆପଣଙ୍କର 90 ହେଲା। ତାପରେ 100% କେତେ ହେବ? ଆପଣ 90 ଇଣ୍ଟୁ 100 is equal to ଆପଣଙ୍କର 9000 ଭୋଟ ହେଉଛି ରାଇଟ୍ ଆନ୍ସର୍, 9000 ଭୋଟ ହେଉଛି ରାଇଟ୍ ଆନ୍ସର୍। ଓକେ, ଏଠି ଆପଣଙ୍କର 9000 ହେବ ହେଲା, 9000 ହେବ, ଏଠି ଆପଣଙ୍କର ହେବ ନାହିଁ, ଏ 9000 ହେବ। ଏଠି ଟୋଟାଲ୍ ଭୋଟ ହେଉଛି ଆପଣଙ୍କର 9000, ଟୋଟାଲ୍ ଭୋଟ ପଡ଼ିଥିଲା 9000 ଭୋଟ ପଡ଼ିଥିଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖନ୍ତୁ।
To pass an exam, it's mandatory to get 40% mark. If a student got 32% mark and failed by 24 points, then how much was the completer of the exam? ମାନେ କୌଣସି ପରୀକ୍ଷାକୁ ପାସ୍ କରିବା ପାଇଁ 40% ଦରକାର ହେଲା। କୌଣସି ପରୀକ୍ଷାକୁ ପାସ୍ କରିବା ପାଇଁ 40% ଦରକାର। ଯଦି ଜଣେ ଛାତ୍ର 32% ମାର୍କ ଆଣିଲେ ଓ 24 ମାର୍କରେ ଫେଲ୍ ହୋଇଯାଏ, ତାହେଲେ ପରୀକ୍ଷା ଟୋଟାଲ୍ ମାର୍କ କେତେ? ମୋତେ ସମସ୍ତେ କୁହନ୍ତୁ। କୌଣସି ପରୀକ୍ଷାକୁ ପାସ୍ କରିବା ପାଇଁ 40% ଦରକାର, ମାନେ 40% ଦରକାର ହିଁ ଦରକାର। ଯଦି ଜଣେ ଛାତ୍ର 32 ମାର୍କ ଆଣୁଛି, 32% ଆଣୁଛି, ମାନେ 32% ଆଣୁଛି, ଆଉ ସେ 24 ମାର୍କରେ ଫେଲ୍ ହେଇଯାଉଛି, ତାହେଲେ ଆପଣଙ୍କର ପରୀକ୍ଷା ଟୋଟାଲ୍ ମାର୍କ କେତେ? ଆମେ କ୍ୱେଶ୍ଚନ୍ ସଲ୍ଭ କରିବା ଏବେ। ଦେଖନ୍ତୁ, ଉତ୍ତୀର୍ଣ୍ଣ ଆପଣଙ୍କ କେତେ? ଉତ୍ତୀର୍ଣ୍ଣ ହେଉଛି ଆପଣଙ୍କ 40% ଲେଖା ହେଇଛି। ଦେଖନ୍ତୁ, ଏଠି ଉତ୍ତୀର୍ଣ୍ଣ ହେଉଛି 40% ହେଲା। ଆଉ ଆପଣଙ୍କ ଛାତ୍ର ଆଣିଛି କେତେ? 32% ଆଣିଛି। ଆଉ କେତେ ମାର୍କ ସେ ଫେଲ୍ ହେଇଛି? 24 ମାର୍କ ଫେଲ୍ ହେଇଛି, ମାନେ 8% ସେ ଫେଲ୍ ହେଇଛି। 8% ସେ ଫେଲ୍ ହେଇଛି। 8% କେତେ? 24, 24। ତାପରେ 8.24 ମାନେ 1% କେତେ ହେଇଗଲା? 1% ଇକ୍ୱାଲ୍ ଆପଣ 24 ବାଇ 8 ମାନେ କେତେ? 3 ହେଲା। ତାପରେ 100 କେତେ ହେଇଯିବ? 100% ଇକ୍ୱାଲ୍ ଆପଣ 3 ଇଣ୍ଟୁ 100 ମାନେ 300 ହେଉଛି ମାର୍କ। ଟୋଟାଲ୍ ମାର୍କ ହେଉଛି 300। ଟୋଟାଲ୍ ମାର୍କ ହେଉଛି 300 ମାର୍କ ହେଉଛି ରାଇଟ୍ ଆନ୍ସର୍। କେଉଁମାନେ ବୁଝିପାରିଲେ ନାହିଁ କ୍ୱେଶ୍ଚନ୍କୁ? କେଉଁମାନେ ଏଇ କ୍ୱେଶ୍ଚନ୍କୁ ବୁଝିପାରିଲେ ନାହିଁ? ଉତ୍ତୀର୍ଣ୍ଣ କରୁଥିଲେ ଆପଣଙ୍କର ବୁଝି ହେଲା ନାହିଁ ସାର୍, ଭଜ ଗୋବିନ୍ଦ ଟୁଡୁ। ଦେଖନ୍ତୁ, ୟାକୁ ବୁଝିବା କିଛି ଦରକାର ନାହିଁ ଆମର। ଏତେ ବି ଆମ ହାର୍ଡ଼ ନୁହଁ ଯେଟା ଆପଣ ଏତେ ବୁଝିପାରୁନାହାନ୍ତି। ଆପଣଙ୍କୁ ଦେଇଥିଲା କ୍ୱେଶ୍ଚନ୍ କ'ଣ? ଜଣେ ପରୀକ୍ଷାରେ ପାସ୍ କରିବା ପାଇଁ 40% ଦରକାର, ମାନେ 40% ଦରକାର, କିନ୍ତୁ ପିଲାଟା ଆଣିଛି 32%। ବୁଝିଲା? ପିଲାଟା ଆଣିଲା କେତେ? 32% ଆଣିଲା। କ୍ୱେଶ୍ଚନ୍ ଦିଆହେଇଛି ଆପଣଙ୍କର। ତାପରେ ଦେଖନ୍ତୁ, ଏଠି 40% ଆମର ଉତ୍ତୀର୍ଣ୍ଣ ହେଲା, 40% ଦରକାର, କିନ୍ତୁ ପିଲା ଆଣିଲା କେତେ? 32% ଆଣିଲା। ମାନେ କେତେ ମାର୍କ ସେ ଫେଲ୍ ହେଲା? 8% ଫେଲ୍ ହେଲା। 8% ସେ ଫେଲ୍ ହେଲା। 8% ମାର୍କରେ ସେ ଫେଲ୍ ହେଇଗଲା। କ୍ୱେଶ୍ଚନ୍ ଦେଇଛି 24 ମାର୍କରେ ଫେଲ୍ ହୁଏ। 24 ମାର୍କରେ ଫେଲ୍ ମାନେ 8% କେତେ? 8% 24 ମାର୍କ। ଏଟା 24 ମାର୍କ ମଧ୍ୟ ଫେଲ୍ ହେଇପାରିବ, 8% ମଧ୍ୟ ହେଇପାରିବ, ହେଲା। ତାପରେ ଆମେ କ'ଣ କରିବା? 8% ଇକ୍ୱାଲ୍ 24 ଲେଖିଦେବା। ତାପରେ ଆପଣ 1% କେତେ? 24 ବାଇ 8 ବାଇ କଟିଲେ 3 ହେବା। ତାପରେ 100% ଇକ୍ୱାଲ୍ ଆପଣ 3 ଇଣ୍ଟୁ 100 ମାନେ 300 ହେଉଛି ରାଇଟ୍ ଆନ୍ସର୍। ଟୋଟାଲ୍ ମାର୍କ ହେଉଛି 300। ଓକେ, ୟାଠୁ ଆଉ କ'ଣ ସାଧା ଟପିକ୍ କିଛି ନାହିଁ। ଆଉ ୟାଠୁ ଆଉ ସାଧା ଟ୍ରିକ୍ କିଛି ନାହିଁ। ଆପଣଙ୍କୁ ବୁଝିବାକୁ ପଡ଼ିବ ଏସବୁ। ଆଉ ଆପଣମାନେ ଯଦି ଏକ୍ଜାମ୍ ଦେବେ, ଆମର କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଏଇଟା ତ ବୁଝିବା ଦରକାର ହିଁ ହେବା। ତାହେଲେ ଜାଣିପାରୁଥିବେ ଆପଣଙ୍କର କେତେ ପ୍ରିପାରେସନ୍ ଆପଣ କରୁଛନ୍ତି, ଜାଣିପାରୁଥିବେ। ତାହେଲେ ଯଦି ଯେଉଁମାନେ ବୁଝିପାରୁନାହାନ୍ତି ନା, ମୁଁ ଦୁଃଖର ସହିତ କହିବି, ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ବୁଝିପାରୁନାହାନ୍ତି ନା, ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଏସବୁ କ୍ୱେଶ୍ଚନକୁ ଆପଣ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଛୁଆ ବୁଝିପାରିବେ ଆରାମସେ। ଆପଣମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଯେଉଁମାନେ ବୁଝିପାରୁନାହାନ୍ତି। ଓକେ, ମୋତେ ଖରାପ ଭାବନ୍ତୁନି, ମୁଁ କହୁଛି ବୋଲି ଖରାପ ଭାବନ୍ତୁନି, ମୁଁ ସତ କଥା କହୁଛି। ସର୍ଦ୍ଦାର କୁମାର ମାରାଣ୍ଡି, ଆଉ ୟାଠୁ ମୁଁ ସାଧା ଟ୍ରିକ୍ କହିପାରିବି। ଏଇଟା ବି ସର୍ଟ ଟ୍ରିକ୍, ଏଇଟା ବି ସାଧା ଟ୍ରିକ୍। ୟାଠୁ ସର୍ଟ ଟ୍ରିକ୍ ଆଉ କିଛି ନାହିଁ। ୟାଠୁ ସର୍ଟ ଟ୍ରିକ୍ କିଛି ନାହିଁ। ଏଇ କ୍ୱେଶ୍ଚନକୁ ଯଦି ଆପଣ ସର୍ଟ ଟ୍ରିକ୍ କହିବେନି, ମୁଁ କ'ଣ କହିବି? ୟାକୁ ଯଦି କେଉଁମାନେ କହୁଛନ୍ତି ବିଗ୍ ଟ୍ରିକ୍ କହିଲେ, ଏଇ ଟ୍ରିକ୍କୁ କେଉଁମାନେ ବିଗ୍ ଟ୍ରିକ୍ କହୁଛନ୍ତି? ୟାକୁ ଯଦି ପିଲାମାନେ କହୁଛି, ଆଉ ସର୍ଟ ଟ୍ରିକ୍ କିଏ ଜାଣିଛି ମୋତେ କୁହନ୍ତୁ। ଆଉ ଯଦି କିଏ ସର୍ଟ ଟ୍ରିକ୍ ଜାଣିଛି ମୋତେ କୁହନ୍ତୁ। ୟାଠୁ କ'ଣ ସର୍ଟ ଟ୍ରିକ୍ ମିଳିବ ଆହୁରି? ୟାଠୁ କୌଣସି ସର୍ଟ ଟ୍ରିକ୍ ଆଉ ମିଳିବନି। ପିଲାମାନେ କହୁଛନ୍ତି ଏଇଟା ମଧ୍ୟ ବିଗ୍ ଟ୍ରିକ୍ ହେଇଯାଉଛି। କ'ଣ କରିବା ଦେଖନ୍ତୁ ତ, ୟାଠୁ ଆଉ କ'ଣ ସର୍ଟ ଟ୍ରିକ୍ ଅଛି? ପିଲାମାନେ କହୁଛନ୍ତି ୟାଠୁ ଆହୁରି ଏଇଟା ବିଗ୍ ଟ୍ରିକ୍ ହେଇଗଲା। କ'ଣ କରିବି ମୁଁ? ଜାଣନ୍ତୁ। କ୍ଲାସ୍ ନିଅନ୍ତୁ, ଆପଣ ଜାଣିପାରିବେ କେମିତି ପାଠ ପଢ଼ାଯାଏ। ଏଇଟା ତ ଆମେ ଭଲସେ ବୁଝାଉଛୁ ହେଲେ ବାହାରେ କ୍ଲାସ୍ ନେବେ ନା, ବାହାରେ କ୍ଲାସ୍ ନେବେ ବୋଲେ କିଛି ବୁଝିପାରିବେନି। ଆମେ ଯଦି ବୁଝାଉଛୁ ହେଲେ ଆପଣ ବୁଝିପାରୁଛନ୍ତି। ବାହାରେ କ୍ଲାସ୍ ନେଲେ କିଛି ବୁଝିପାରିବେନି, ଗ୍ୟାରେଣ୍ଟି ଦେବି। ଯାଆନ୍ତୁ, କ୍ଲାସ୍ ନିଅନ୍ତୁ ଅଲଗା ଜାଗାରେ। କ୍ୱେଶ୍ଚନ୍ କ'ଣ ଦେଇଛି? ଇନ୍ ଆନ୍ ଏକ୍ଜାମିନେସନ୍, କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? In an examination, 80% student passed in Hindi, ମାନେ 80% ଛାତ୍ର ହିନ୍ଦୀରେ ପାସ୍ କରିଛନ୍ତି, ହେଲା, Hindi, and 85% a passed in mathematics, ମାନେ 85 ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ମ୍ୟାଥମେଟିକ୍ସରେ, and passed in both 75, ମାନେ 80% ପିଲା ପାସ୍ କରିଛନ୍ତି ହିନ୍ଦୀରେ ଆଉ 85% ପିଲା ପାସ୍ କରିଛନ୍ତି ମ୍ୟାଥମେଟିକ୍ସରେ। ଯଦି ବୋଥ୍ 75, ମାନେ ଦୁଇ ଜଣ ମିଶିକି 75% ପାସ୍ କରୁଛି, ତାହେଲେ ଫେଲିୟର କେତେ, ମାନେ ଫେଲ୍ ସଂଖ୍ୟା କେତେ ଦେଇଛି କ୍ୱେଶ୍ଚନ୍। ମୁଁ ଓଡ଼ିଆରେ କହୁଛି, କ୍ୱେଶ୍ଚନ୍ ବୁଝିପାରିବେ। ଏକ ପରୀକ୍ଷାରେ 80% ଛାତ୍ର ହିନ୍ଦୀରେ ପାସ୍ କରିଛନ୍ତି, 85% ଛାତ୍ର ଗଣିତରେ ପାସ୍ କରିଛନ୍ତି, ଉଭୟ ବିଷୟରେ 75% ପାସ୍ କରିଛନ୍ତି, ତାହେଲେ ଫେଲ୍ ହୋଇଥିବା ସଂଖ୍ୟା ଛାତ୍ରଙ୍କର ପ୍ରତିଶତ ଜ୍ଞାତ କର। କ୍ୱେଶ୍ଚନ୍ ଦେଇଛି, ଫେଲ୍ ହୋଇଥିବା ଛାତ୍ରଙ୍କର ସଂଖ୍ୟା ଜ୍ଞାତ କର। ଆମେ କେମିତି କରିବା ଦେଖନ୍ତୁ। ଏଠି ଆମେ କ୍ୱେଶ୍ଚନ୍ କ'ଣ କରିବା?
ଏଠି ଆପଣ କ'ଣ, ଏଠି ଆପଣଙ୍କ ଗୋଟେ ହେଉଛି ହିନ୍ଦୀ ଆଉ ଗୋଟେ ହେଉଛି ମ୍ୟାଥମେଟିକ୍ସ। ଟୋଟାଲ୍ କେତେ ହେଲା? 80 ପ୍ଲସ୍ 85 କେତେ? 165 ହେଲେ। 165 ହେଲେ ଏଇଟା କ'ଣ? ଏଇଟା ହେଉଛି ହିନ୍ଦୀ ଆଉ ମ୍ୟାଥମେଟିକ୍ସ ହେଲା। ହିନ୍ଦୀ ଆଉ ମ୍ୟାଥମେଟିକ୍ସ 80 ଆଉ 85 ମିଶାଇ ଦେଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଭୟ ବିଷୟରେ 75, ମାନେ 165ରୁ ଆମେ କେତେ କାଟିଦେବା? ଆପଣଙ୍କ 75, ମାନେ ଦୁଇ ଜଣ ମିଶିକି, ମାନେ ଉଭୟ ବିଷୟରେ ମାନେ 75 ଆମେ କାଟିଦେବା। କେତେ ହେଲା? 165ରୁ ଆମେ 75 କାଟିଲେ କେତେ ହେବ? ଅବଭିୟସଲି 90% ହେବ। ଯଦି 90% ପିଲା ଆପଣ ପାସ୍ କରିଛନ୍ତି, ତାହେଲେ ଫେଲ୍ ସଂଖ୍ୟା କେତେ? 10% ହେବ। ଅବଭିୟସଲି ବୁଝିଲା, 10% ହେବ ପାସ୍। ଯଦି ଆପଣ 165ରୁ ଆପଣଙ୍କ 75 ଆପଣ କ'ଣ ଉଭୟଥିରେ ପାସ୍ ମାନେ 90% ହେଲା ଟୋଟାଲ୍ ପାସ୍। ତାପରେ 100% ଆପଣଙ୍କ ଏଇଟା ହେଲା ପାସ୍, ମାନେ 90, 100% ସବୁ ଯାକ ପିଲା ଯଦି 100% ନେଲେ, ତାହେଲେ ଫେଲ୍ ସଂଖ୍ୟା କେତେ ହେବ? ଆମେ ସବୁ ସଂଖ୍ୟାରୁ ଆମେ ପାସ୍ ସଂଖ୍ୟା କାଟିଦେଲେ ଆପଣ ଫେଲ୍ ସଂଖ୍ୟା ଆସେ 10% ହେଉଛି ରାଇଟ୍ ଆନ୍ସର୍ ହେଲା। ଟ୍ରିକ୍ ମଧ୍ୟ କରାଯାଇଛି। ଦେଖନ୍ତୁ, ଏଠି ହିନ୍ଦୀ ଆଉ ଗଣିତ କରାଯାଇଛି। ଏଟା ହେଉଛି ଆପଣ ହିନ୍ଦୀ, ଏଟା ହେଉଛି ଆପଣଙ୍କର ଏଇଟା ଗଣିତ, ଏଇଟା ଟୋଟାଲ୍। ତାହେଲେ କମନ୍କୁ ହଟିବା ପାଇଁ ଆମେ ଏଇସବୁ କରିଛୁ ହେଲା। ଆଗ ଫାଷ୍ଟ ଆମ ହିନ୍ଦୀ ଗଣିତକୁ ମିଶାଇଦେବା, ତାପରେ ଆମେ ଏଇ କମନ୍କୁ ମାଇନସ୍ କରିଦେବା, ତାହେଲେ ଆପଣଙ୍କ ଆସିଯିବ ଠିକ୍। 80 ପ୍ଲସ୍ 85କୁ ମିଶାଇଲେ ତାପରେ ମାଇନସ୍ କରିଦେବା 75, କାହିଁକିନା ବୋଥ୍ ମାନେ ତ ଆପଣ ଦୁଇ ଜଣ ଆସିବେ ନା ନାହିଁ? ମାନେ 80 85, 165 ମାଇନସ୍ 75, ମାନେ ଆନ୍ସର୍ ହେବ 90%। 90% ପାସ୍ ମାନେ ଅବଭିୟସଲି 10% ପିଲା ଫେଲ୍ ହେଇଥିବେ। ଦେଖନ୍ତୁ, ଆଉ ଥରେ କହୁଛି, ଆମର ପିଲାଟା ଆଉ ଥରେ କହିଲେ କ୍ୱେଶ୍ଚନ୍ ଆଉ ଥରେ କହିଦେଉଛି ମୁଁ। ୱେଟ୍, ଯେଉଁମାନେ ବୁଝିପାରନ୍ତି ୱେଟ୍ କରନ୍ତୁ। ଏଇଥର କ୍ୱେଶ୍ଚନ୍କୁ ଆଉ ଥରେ କହିଦେଉଛି। ମୁଁ ଯାହା ବି କହୁଛି ଆପଣମାନେ କେହି ଖରାପ ଭାବିବେନି ହେଲା। ମୁଁ ଆପଣଙ୍କ ଭଲ ପାଇଁ କହୁଛି, ମୋତେ କେହି ଖରାପ ଭାବିବେନି କି କେହି ଗାଲି କରିବେନି। ଆପଣ କିଛି କହୁନାହାନ୍ତି, ଖାଲି ଗାଲି କରୁଛନ୍ତି କହିବେନି ମୋତେ। ମୁଁ ଆପଣଙ୍କ ଭଲ ପାଇଁ କହୁଛି। ମୋର କ'ଣ ଯାଉଛି? ନହେଲେ ଆପଣ ଜବ୍ ପାଇବେ କେତେ, ନ ପାଇଲେ କେତେ, ମୋର କ'ଣ ଯିବ? ମୁଁ ତ ଗାଇ ଦେଇକି ପଳେଇବି। ଖାଲି ଆପଣମାନେ କ୍ଲାସ୍ କରୁଛନ୍ତି, କେମିତି ଜବ୍ ପାଇବେ, ମୋତେ ଭଲ ଲାଗିବ ନାହିଁ? ଆପଣ ମୋ ଷ୍ଟୁଡେଣ୍ଟ ମାନେ କି ଜବ୍ ପାଇବେ। ଆଉ ଗାଲି କଲେ ମୁଁ ତ ଗାଲି କରିବି ହିଁ କରିବି। ସାର୍ ମାନେ ଗାଲି କଲେ ଆପଣ ତାକୁ ମାଇଣ୍ଡ ଦେବେନି, ପିଲାଟା ଆମର ଆମକୁ ଗାଲି କରୁଛି କହିବେନି ହେଲା। ଆଉ ଆପଣଙ୍କ ଭଲ ପାଇଁ ମୁଁ କହୁଛି। ମୋର କ'ଣ ଲାଭ ଏଠି? ଆପଣ ବାରମ୍ବାର କାହିଁ ଚିଲେଇ, ମୋର ଲାଭ କ'ଣ ଅଛି? ଆଉ ମୁଁ ପିଲାଙ୍କ ପାଖରେ କାହିଁକି ମୁଁ ଆମର ଖରାପ ହେଇଛି? ମୁଁ ଏମିତି ଖରାପ ହେବାକୁ ଚାହୁଁନାହିଁ। ମୁଁ ଖାଲି ଆପଣଙ୍କ ଭଲ ପାଇଁ ହିଁ କହୁଛି। ଏକ ପରୀକ୍ଷାରେ 80% ଛାତ୍ର ହିନ୍ଦୀରେ ପାସ୍ କରନ୍ତି ଆଉ 85% ଆମର ଗଣିତରେ ପାସ୍ କରନ୍ତି। ଉଭୟ ବିଷୟରେ 75% ପାସ୍ କରିଥାନ୍ତି। ତାହେଲେ ଫେଲ୍ ହୋଇଥିବା ଛାତ୍ରଙ୍କର ପ୍ରତିଶତ ଜ୍ଞାତ କର। ଦେଖନ୍ତୁ, ଏଠି ଆପଣଙ୍କ ହିନ୍ଦୀ ହେଲା କେତେ? ହିନ୍ଦୀ 80% ପାସ୍ କରୁଛନ୍ତି ଆଉ ମ୍ୟାଥ୍ ଆପଣ 85% ପାସ୍ କରୁଛନ୍ତି। ମାନେ ଦୁଇ ଜଣ ମିଶି କେତେ? 165 ହେଇଗଲେ। 165% ଆମେ କହିପାରିବା। ପରସେଣ୍ଟ ତ ଆପଣ 100 ଉପରେ ପରସେଣ୍ଟ ଆମେ କହିପାରିନଥାଉ। ତାପରେ ପାସ୍ ସଂଖ୍ୟା କେତେ ହେବ? 165। ଆପଣଙ୍କ ଏଇଟା ହିନ୍ଦୀ ଆଉ ମ୍ୟାଥ୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଭୟ ବିଷୟରେ 75, ମାନେ 75 ଉଭୟ ବିଷୟ କାଟିଦେବା ଆମେ। 165 75 କାଟିଲେ 90% ହେଉଛି। ଏଇଟା ହେଉଛି ପାସ୍। 90% ପାସ୍ ମାନେ ଅବଭିୟସଲି 10% ଫେଲ୍ ହେଇଥିବେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଦେଇଛି, ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ହେଲା। ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କୁ ଡେଲି ଅପଡେଟ୍ ମିଳିବ। ଆଉ ଏଇ ୱେବସାଇଟ୍ www.digitalodishaedu.com, .comକୁ ଭିଜିଟ୍ କରିପାରିବେ, not .inକୁ ଭିଜିଟ୍ କରିପାରିବେ ହେଲା। .com, .in ଯେଉଁ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣଙ୍କ .com visit କଲେ ଆପଣଙ୍କୁ ଥିଓରି ନୋଟ୍ ମିଳିବ। ଆଉ ଯଦି ଆପଣ ଇନ୍କୁ ଭିଜିଟ୍ କରନ୍ତୁ, ତାହେଲେ ଆପଣଙ୍କୁ MCQ ମିଳିବ। MCQର ଜିକେ ଟେଷ୍ଟ ଦେବେ, ତା ସହିତ ଆପଣ ସେଠି PDF ମଧ୍ୟ ଡାଉନଲୋଡ଼ କରିପାରିବେ ଫ୍ରିରେ। ଓକେ, ବୁଝିଗଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The population of a village, ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍। ତାପରେ ଆମେ କାଲି ପୁଣି ଡିସ୍କସନ୍ କରିବା। ବେଶୀ ଲମ୍ବା କ୍ଲାସ୍ କଲେ ଆପଣଙ୍କୁ ଭଲ ଲାଗୁନି ହେଲା। The population of a village is 800. If there is 10% increase every year, then what will the population after 2 year? Question କ'ଣ ଦେଇଛି ଏଠି? ଆପଣଙ୍କର ଗୋଟେ ଭିଲେଜର ପପୁଲେସନ୍ ହେଉଛନ୍ତି 8000। ଯଦି ପ୍ରତ୍ୟେକ ବର୍ଷ 10% ଲୋକ ବଢ଼ନ୍ତି, ତାହେଲେ 2 ବର୍ଷ ପରେ ଲୋକ କେତେ ହେବେ ହେଲା। କ୍ୱେଶ୍ଚନ୍ ଦେଇଛି ଏଇଟା। କୌଣସି ଗ୍ରାମର ଜନସଂଖ୍ୟା 8000 ଅଟେ। ଯଦି ପ୍ରତ୍ୟେକ ବର୍ଷ 10% ବୃଦ୍ଧି ହୁଏ, ତାହେଲେ 2 ବର୍ଷ ପରେ କେତେ ଜନସଂଖ୍ୟା ହେବ? ଆମେ କ'ଣ କରିବା ଦେଖନ୍ତୁ। ଏଠି ଆପଣଙ୍କ ଥିଲା କ'ଣ? ଏଠି ଆପଣଙ୍କ 100 ଥିଲା ଆଗରୁ। ତାପରେ 10% ବୃଦ୍ଧି ହେଲେ କେତେ ହେବ? 10, 110 ହେବ, 110 ହେବ ହେଲା। ଆମେ କ'ଣ କରିବା ଦେଖନ୍ତୁ। ଆମେ 2 ବର୍ଷ ପାଇଁ ବଢ଼ିଛି ମାନେ କେତେ ହେବ? ଆମେ 8000 ଆଗରୁ ଥିଲେ, 8000 ଆଗରୁ ଥିଲେ। ତାପରେ 110 ବାଇ 100, 110 ବାଇ 100। କାହିଁକି ମୁଁ ଲେଖିଛି? ଯେତେ ସମୟ ସେତେ ଥର ଗୁଣା ହେବ, ଯେତେ ସମୟ ସେତେ ଥର ଗୁଣା ହେବ। ଆପଣଙ୍କ 3 ବର୍ଷ, 3 ବର୍ଷ ଗୁଣନ କରିଥାନ୍ତେ, 4 ବର୍ଷ 4 ବର୍ଷ ଗୁଣନ କରିଥାନ୍ତେ। ଯଦି 10% 10 ନ ଦେଇକି 20 ଦେଇଥାନ୍ତେ, ଆମେ 120 କରିଥାନ୍ତେ। ମୁଁ ଆଗରୁ ଫାଷ୍ଟରୁ କହିଥିଲି, ଆପଣଙ୍କର ବଢ଼ୁଛି ମାନେ ଆମେ 120 କରିବା, 130 କରିବା, 140, ଯେତେ ପରସେଣ୍ଟ ବଢ଼ିବ ସେତିକି ଆମେ 100ରେ ମିଶାଇବା ହେଲା। ଦେଖନ୍ତୁ, ଏଇଟା ଆମେ କଟିଗଲେ କେତେ ହେଉଛି? 800, 800 କାଟିଲା, ଏଇ ଗୋଟେ ଜିରୋ କଟିଲା, ଏଇ ଗୋଟେ ଜିରୋ କଟିଲା, ଏଇ ଗୋଟେ ଜିରୋ, ଏଇ ଗୋଟେ ଜିରୋ କଟିଲା, କେତେ ହେବ? ଆମେ କଟିଲେ 9680 ହେଉଛି ରାଇଟ୍ ଆନ୍ସର୍ ହେଲା। 9680 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା?
ଏଇ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ଏଠି ଆପଣ ଯଦି 20% ଦେଇଥାନ୍ତେ, ଆମେ କ'ଣ କରିଥାଏ? 20% ଦେଇଥିଲେ, ମନେ କରାଯାଉ ଏଠି 20 ଦେଇଥାନ୍ତା, ଏଠି ଆପଣଙ୍କୁ ଦେଇଥାନ୍ତା କ'ଣ? ଏଠି ଆପଣଙ୍କର ଦେଇଥାନ୍ତା କୌଣସି ଗ୍ରାମର ଜନସଂଖ୍ୟା 8000 ଟଙ୍କା, 8000 ଅଟେ। ଯଦି ପ୍ରତ୍ୟେକ ବର୍ଷ 20%, ମାନେ 20% ବଢ଼ୁଛି, ଆଉ 3 ବର୍ଷ ପରେ ଆମେ କ'ଣ କରିବା? 3 ବର୍ଷ ପରେ ମାନେ ଏଠି ଆମର 20, 120, ତାପରେ 120 ଇଣ୍ଟୁ 120/100 କରିବା। ଯଦି ଆପଣ 3 ବର୍ଷ ମାଗିଥାନ୍ତା ଆଉ 120 ଆମର 20% ବଢ଼ିଥାନ୍ତା, ବୁଝିହେଲା? ତାପରେ ଯଦି ଆପଣ ଆଉ ଗୋଟେ କଥା କହୁଛି, ଯଦି ଆମର 2 ବର୍ଷ ଆଗରୁ କ୍ୱେଶ୍ଚନ୍ ପଚାରିଲେ ଆମେ କ'ଣ କରିବା? ଏଠି କ୍ୱେଶ୍ଚନ୍ ପଚାରିଥାନ୍ତା ଆମର କୌଣସି ଗ୍ରାମର ଜନସଂଖ୍ୟା ପ୍ରତ୍ୟେକ ବର୍ଷ 20% କମିଥାଏ, 20% କମିଥାଏ, ଆମେ କ'ଣ କରିବା? କମିଥାଏ ତାହେଲେ କ'ଣ କରିବା? ଏଠି ଆମର ଯେଉଁ 20% କମିଥାଏ ମାନେ ଆମେ 100ରୁ ଆମେ 20% କାଟିଦେବା, କେତେ? 80% ହେବ। 80/100, ସରି, ଏଠି ଆମେ 80/100, 80/100, 80/100 କରିଥାନ୍ତେ, ବୁଝିଲା? ଓକେ, ଏତିକି କ୍ୱେଶ୍ଚନ୍ ଆମେ ଥାଉ କ୍ୱେଶ୍ଚନ୍, ଆମେ ଆଉ ନେକ୍ସଟ କାଲି ପୁଣି ଡିସ୍କସନ୍ କରିବା। 40 ମିନିଟ୍ କ୍ଲାସ୍ ତ ବହୁତ ବଢ଼ିଆ କ୍ଲାସ୍, ଅଧିକା ବି କ୍ଲାସ୍ କଲେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେବ, ହେଲା। ଆନ୍ସର୍ ହେବ 9680 ହେଇଯିବ ୟାର ଆନ୍ସର୍। କେଉଁମାନେ ବୁଝିପାରିଲେ? ମୁଁ ଯେତେଟା କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କଲି, କେଉଁମାନେ ବୁଝିପାରିଲେ? ଆଉ କେହି ବି ଲାଇକ୍ କରୁନାହାନ୍ତି, କାହିଁକି ଲାଇକ୍ କରୁନାହାନ୍ତି? ମୁଁ ଖରାପ ପଢ଼ଉଛି ନା କ'ଣ? ଆପଣମାନେ ଲାଇକ୍ କରନ୍ତୁ ସମସ୍ତେ ୟାର, ଲାଇକ୍ କରନ୍ତୁ। ଧୈର୍ଯ୍ୟ ଧରନ୍ତୁ, ଆମେ ସବୁକିଛି ରେଲୱେର, ମୁଁ ରେଲୱେ ପୁରା କ୍ୱେଶ୍ଚନ୍ ସିରିଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, OSSCର କ୍ୱେଶ୍ଚନ୍ ସିରିଜ୍ ପ୍ରୋଭାଇଡ଼ କରିବି। ୱେଟ୍ କରନ୍ତୁ, କାହିଁକି ବ୍ୟସ୍ତ ହେଉଛନ୍ତି? ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ଟାଇମ୍ କୁଆଡ଼େ ପଲଉନି, ହେଲା। ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସବୁକିଛି ଡିସ୍କସନ୍ କରିବି ପିଲାମାନେ, ବ୍ୟସ୍ତ ହୁଅନ୍ତୁନି। ଆଉ ମୋତେ ବାରମ୍ବାର କହିଲେ କ'ଣ କରିବି ମୁଁ? OSSC discussion କର, ରେଲୱେ ଡିସ୍କସନ୍, ମୁଁ ଜାଣିଛି କେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ମୁଁ ଆପଣଙ୍କୁ ସେଥିପାଇଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ଏଥିରେ ଆପଣ କୌଣସି ବେକାରିଆ କ୍ୱେଶ୍ଚନ୍ ମୁଁ ଦେଇନାହିଁ। ଆପଣ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଜାଣିଥିବେ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ବନୁଛି। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ ବନୁଛି କି ନାହିଁ କହିଲେ ମୋତେ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, କେଉଁମାନେ ଏକ୍ଜାମ୍ ଦେଇଛନ୍ତି କହିଲେ। ମୁଁ କ୍ୱେଶ୍ଚନ୍ ଏକ୍ଜାମ୍ ନଦେଲେ ବି ମୁଁ ସବୁ କ୍ୱେଶ୍ଚନ୍ ଦେଖିଛି, ଆପଣଙ୍କର ଏକ୍ଜାମ୍ ସବୁ କ୍ୱେଶ୍ଚନ୍ ମୁଁ ଦେଖିଛି। ଏପର୍ଯ୍ୟନ୍ତ ମୁଁ କୌଣସି ଏକ୍ଜାମ୍ ଦେଇନାହିଁ, ଏପର୍ଯ୍ୟନ୍ତ ମୁଁ କୌଣସି ଗୋଟେ ବି ଏକ୍ଜାମ୍ ଦେଇନାହିଁ ଏପର୍ଯ୍ୟନ୍ତ। ଓକେ, ଆଉ ଏସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳୁଛି, ମୁଁ ସବୁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିଛି। PDF ବି ଆପଣଙ୍କୁ ମିଳିବ, କାହିଁକି ବ୍ୟସ୍ତ ହେଉଛନ୍ତି? ମକ୍ ଟେଷ୍ଟ ବି ଆମେ କରିବା, ହେଲା, ମକ୍ ଟେଷ୍ଟ ବି ଆମେ କରିବା। ଆମେ ଦେଖନ୍ତୁ 8:37 ମାନେ ଆମେ 8ଟାରେ, ହେଲା, 8ଟାରେ ଆମେ ଡିସ୍କସନ୍ ଜିକେ, 8ଟାରେ ଆମେ ଜିକେ ଡିସ୍କସନ୍ କରିବା। ଆଉ 10ଟାରେ ଆମେ, ସରି 10ଟା ତ ହେବ ନାହିଁ, 10:30ରେ ଆମେ କ'ଣ କରିବା? ଆମର ଯେଉଁ ସାଇନ୍ସ, 8ଟାରେ ଜିକେ ଆଉ 10:30ରେ ସାଇନ୍ସ, ହେଲା। ବହୁତ ବଢ଼ିଆ ମୃତ୍ୟୁଞ୍ଜୟ, ରୀନା, ତାପରେ ରାଜେଶ, ଜିତେନ୍ଦର, ଆପଣମାନେ ଡେଲି ଜଏନ୍ କରନ୍ତୁ। ମୁଁ କହୁଛି ଆପଣଙ୍କ ମାନେ କୌଣସି କୋଚିଂ ବାଲା ଆପଣଙ୍କୁ ପାରିବନି, ଆପଣ ଏତେ ସ୍ପିଡ଼ ହେଇଯିବେ, କୌଣସି କୋଚିଂ ବାଲା ଆପଣଙ୍କ ସହିତ ଟକ୍କର ଦେଇପାରିବନି। ଲାଷ୍ଟକୁ ମୁଁ ବି ମଧ୍ୟ ଆପଣଙ୍କୁ ଆମର ହରେଇ ପାରିବିନି, ଆପଣ ଯଦି ଭଲସେ ପଢ଼ିବେ ଯଦି। ଓକେ, ଆଉ ମୁଁ କହିବି ହିଁ କହିବି, ବାରମ୍ବାର କହିବି, ଯେଉଁମାନେ ପଢ଼ୁଛନ୍ତି ମୁଁ ବାରମ୍ବାର ଆମର ହକ୍ ବନୁଛି, ମୁଁ ଆପଣଙ୍କୁ କହିବି। ଆପଣ ଭାବୁଛନ୍ତି ଗାଲି କଲା